ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶିବତ୍ସ। ମହାବିତର୍କରେ ଆଜିର ପ୍ରସଙ୍ଗ ଟିକେ ରାଜନୀତିକୁ ନେଇକି, ରାଜନୀତିକୁ ଏଇଥିପାଇଁ ନେଇକି ଏ ପ୍ରସଙ୍ଗ, କାରଣ ଏଇ ଦିନେ ଦୁଇ ଦିନର ଚର୍ଚ୍ଚାର ଆଧାରକୁ ଯଦି ଦେଖିବା, ନିକଟରେ ଭାରତୀୟ ଜନତା ପାର୍ଟିରେ ମିଶିଲେ ବିଜୁ ଜନତା ଦଳର ଆଦିବାସୀ ଚେହେରା, ଆଦିବାସୀ ମହିଳା ଚେହେରା, ଯିଏକି ଲମ୍ବା ସମୟ ଧରିକି ବିଜୁ ଜନତା ଦଳ ପାଇଁ କାମ କରିଥିଲେ। ବିଜୁ ଜନତା ଦଳ ତାଙ୍କୁ ସରପଞ୍ଚରୁ, ତାଙ୍କୁ ପଞ୍ଚାୟତ ସ୍ତରରୁ ଆଣିକି ଜିଲ୍ଲା ପରିଷଦର ଅଧିକ ମାନେ ଅଧିକାର ବା ଜିଲ୍ଲା ପରିଷଦରେ ତାଙ୍କୁ ସୁଯୋଗ ଦେଇଥିଲା। ଜିଲ୍ଲା ପରିଷଦର ସୁଯୋଗ ପାଇସାରିବା ପରେ ତାଙ୍କୁ ରାଜ୍ୟସଭା ପାଇଁ ମଧ୍ୟ ସୁଯୋଗ ଦେଇଥିଲା ଏବଂ ହଠାତ୍ ସିଏ ରାଜ୍ୟସଭାର ସଦସ୍ୟତା ଛାଡ଼ିଲେ, ଅର୍ଥାତ୍ ସାଂସଦ ପଦରୁ ଇସ୍ତଫା ଦେଲେ ଏବଂ ସଙ୍ଗେ ସଙ୍ଗେ ବିଜୁ ଜନତା ଦଳରୁ ଇସ୍ତଫା ଦେଲେ। ତାପରେ ପରେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସେ ଯୋଗଦାନ କଲେ। ତାପରେ ଖାଲି ପଡ଼ିଥିବା ଆସନରେ କ'ଣ ହେବାକୁ ଯାଉଛି ତା ଭବିଷ୍ୟତ କହିବ, ସମୟ କହିବ। ଯେଉଁ ସଂଖ୍ୟା ବିଜୁ ଜନତା ଦଳର 9ରେ ଥିଲା ରାଜ୍ୟସଭାରେ ସଦସ୍ୟ ସଂଖ୍ୟା, ସେ ସଂଖ୍ୟା 8କୁ ପହଞ୍ଚି ଯାଇଛି ଏବଂ ଗୋଟିଏ ସଂଖ୍ୟା ଖାଲି ବା ଗୋଟିଏ ସଂଖ୍ୟା ଭରଣା ପରେ କାହା ଆଡ଼କୁ ଯାଉଛି ଅପେକ୍ଷା। ସଂକେତ ବହୁତ ମାତ୍ରାରେ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି ଆଡ଼କୁ ଯିବାର ସମ୍ଭାବନା ଅଧିକ, ଯେହେତୁ ସଂଖ୍ୟାବଳ ମଧ୍ୟ ରାଜ୍ୟ ବିଧାନସଭାରେ ରହିଛି। କିନ୍ତୁ ଏଇ ପ୍ରକରଣକୁ ନେଇକି ଯଦି ଆମେ ତର୍ଜମା କରିବା, ତାହେଲେ ଗୋଟେ ବଡ଼ ଅଭିଯୋଗ ଆସିଲା ଯେ ଦଳ ଭାଙ୍ଗିବାର ପ୍ରୟାସ କରାଯାଉଛି, ଦଳ ଭାଙ୍ଗିବାର ରାଜନୀତି କରାଯାଉଛି ଏବଂ ସଂଖ୍ୟାର ଖେଳକୁ ନେଇକି ପୂର୍ବରୁ ଯେଉଁଭଳି ଭାବେ ବାହାର ରାଜ୍ୟମାନଙ୍କରେ ହେଇଛି, ଓଡ଼ିଶାରେ ମଧ୍ୟ ସେଇ ଫର୍ମୁଲାକୁ ଭାରତୀୟ ଜନତା ପାର୍ଟି ଆପଣଉଛି ବୋଲି ବିଜୁ ଜନତା ଦଳ ଅଭିଯୋଗ କରିଲା। ଏହି ଆଧାରକୁ ନେଇକି ଆଜିର ମହାବିତର୍କ ଦଳ ଭଙ୍ଗା ରାଜନୀତି। ଆମେ କହୁଛୁ ମମତା ମହାନ୍ତଙ୍କ କଥା, ଯିଏକି ବିଜୁ ଜନତା ଦଳରେ ପୂର୍ବରୁ ସଦସ୍ୟ ଥିଲେ, ରାଜ୍ୟସଭାର ସଦସ୍ୟ ଥିଲେ। ବର୍ତ୍ତମାନ ସେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ସଙ୍ଗେ ସଙ୍ଗେ ବିଜୁ ଜନତା ଦଳରୁ ଇସ୍ତଫା ଦେଇସାରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇସାରିଛନ୍ତି। ଖାଲି ପଡ଼ିଥିବା ରାଜ୍ୟସଭାର ଆସନ, ଓଡ଼ିଶାରୁ ଯେଉଁ ଖାଲି ଆସନଟି ରହିଛି, ସେଥିରେ ଆଗକୁ କିଏ ଯାଉଛନ୍ତି ତା ସମୟ କହିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆକୁ ନେଇକି ଦଳ ଭିତରେ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରକାର ଆକ୍ଷେପ ପ୍ରତି ଆକ୍ଷେପ ମଧ୍ୟ ରହିଛି। ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋଇ, ରାଜନୈତିକ ସମୀକ୍ଷକ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମିହିର ରାୟ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମିହିର ରାୟ, କାହିଁକି ଏଭଳି ଏକ ଅଭିଯୋଗ, ଦଳ ଭଙ୍ଗା ରାଜନୀତି କରାଯାଉଛି, ଦଳକୁ ଭାଙ୍ଗିବାକୁ ପ୍ରଚେଷ୍ଟା କରାଯାଉଛି?
ନାଇଁ, ନିଶ୍ଚିତ ଭାବରେ ଆପଣ ପୁରା ଭାରତର ରାଜନୈତିକ ପୃଷ୍ଠଭୂମିକି ଆପଣ ଦେଖିଲେ, ଏପଟେ ଆଜି ଆମେ ଡିବେଟ୍ କରୁଛେ ଗୋଟେ, ଏଇଟା ଗୋଟେ ଆକାଡେମିକ୍ ଜିନିଷ। ଆପଣ ଦେଖନ୍ତୁ, ଯଦି ଇତିହାସକୁ ଚାଲିଯିବେ, ଏ କିଛି ନୂଆ କଥା ନୁହେଁ।
ଆଚ୍ଛା, ଏକ୍ଜାକ୍ଟଲି।
ଇଭିନ୍ ଆମର ଯେଉଁ 1985ରେ ଆଣ୍ଟି ଡିଫେକ୍ସନ୍ ଲ ଆସିଲା, ତା ପୂର୍ବରୁ ଜଣେ ଇଣ୍ଡିଭିଜୁଆଲ ବି ଏଇ ପାର୍ଟିରୁ ଜଏନ୍ କରିକିରି, ମାନେ ଏଇ ପାର୍ଟିରୁ MLA ହେଇଛି, ଏକ୍ସ ପାର୍ଟିରୁ MLA ହେଇଛି, ୱାଇ ପାର୍ଟିକୁ ସହଜରେ ଚାଲି ଅନାୟାସରେ ଚାଲି ଯାଇପାରୁଥିଲା।
ହୁଁ ହୁଁ
କିନ୍ତୁ ସେଇଟା ଯେଉଁ 1985ରେ ଯେଉଁ ଡିଫେକ୍ସନ୍ ଲ ଆସିଲା, ତାପରେ ଠାରୁ ସେଇଟା ହେଉଛି ନା ଗୋଟେ ସଂଖ୍ୟା ରହିଛି ଏବଂ 2/3 ମେଜରିଟି ଇତ୍ୟାଦି ଇତ୍ୟାଦି ରହିଛି, ସେଥିପାଇଁ ଡିଫିକଲ୍ଟ ହେଉଛି।
ହୁଁ ହୁଁ
କିନ୍ତୁ ସେ ଆସିବା ସତ୍ତ୍ୱେ ମଧ୍ୟ ଯେ କି ଯେମିତି ଯେଉଁ କହନ୍ତି ପୋଲିସ ପାଇଁ ଯେତେ ଗୁଡ଼ିଏ ନିୟମ ଅଛି, ଚୋର ସେସବୁ ଅନୁଧ୍ୟାନ କରିକି ତାର ଗଳା ବାଟଟି ବାହାର କରିନିଏ ଯେମିତି, ଇଏ ସେଇଭଳି ଭାବରେ ତାର ବର୍ତ୍ତମାନ ଯେଉଁ ଗଳା ବାଟ ବାହାର କରିବାର ଫର୍ମୁଲା ରାଜନୈତିକ ଦଳମାନେ ସବୁ ତାକୁ ଆପ୍ଲାଏ କରୁଛନ୍ତି ଏବଂ ତା ଦେହରେ ମଧ୍ୟ ସଫଳ ହେଉଛନ୍ତି।
ହୁଁ ହୁଁ ଆଚ୍ଛା।
ଆପଣ ଦେଖନ୍ତୁ, ଯେମିତି ଏସବୁ ଜିନିଷ ମାନେ 1967 ମସିହାରେ ଚୌଧୁରୀ ଚରଣ ସିଂ ଉତ୍ତରପ୍ରଦେଶ ସରକାର ଯେଉଁ କଂଗ୍ରେସରୁ ରିଜାଇନ୍ କରିକି ନନ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବା, ସେଠୁ ଆରମ୍ଭ ହୋଇଥିଲା।
ହୁଁ
ଇଏ ଗୋଟେ ତାପରେ ନିରନ୍ତର ଭାବରେ ଇଏ ଗୋଟେ ବାରମ୍ବାର ରିପିଟ୍ ହେଉଛି।
ହୁଁ
କେଉଁଠି ପଲିଟିକାଲ ପାର୍ଟି ଖାଲି ବଦଳି ଯାଉଛନ୍ତି। ଆଉ ବିଶେଷ କରିକି ଆପଣ ଯେମିତି ଦେଖିବେ 2020 ମସିହାରେ ଯେଉଁ ଆମର ନେବରିଂ ଷ୍ଟେଟ୍ ମଧ୍ୟପ୍ରଦେଶରେ ଯେମିତି ଆମର ସିନ୍ଧିଆଙ୍କର ନେତୃତ୍ୱରେ କିଛି MLA ସେଠୁ ଛାଡ଼ିକିରି ଇସ୍ତଫା ଦେଲେ ଏବଂ ତାଙ୍କର ଡିଜାୟାର୍ଡ ନମ୍ବର ନଥିଲା, ସେମାନେ ଇସ୍ତଫା ଦେଇକି ଆଉ ଥରେ ବିଜେପି ଆସ ମାନେ ଟିକେଟରେ ସେମାନେ ପୁଣି ଥରେ ଲଢ଼ିକିରି ସେମାନେ ବିଜୟୀ ହେଲେ।
ହୁଁ।
ସେଥିରୁ ଯେତିକି ଯେଉଁ ବିଜୟୀ ହେଲେ, ସେମାନେ ଆସିକି ଗଭର୍ଣ୍ଣମେଣ୍ଟ ଫର୍ମେସନରେ ସହାୟକ ହେଲେ।
ଆଚ୍ଛା।
ଏଠି ମଧ୍ୟ ଗୋଟେ ସିମିଲାର ଘଟଣା, ଆପଣ ଯଦି ମମତା ମହନ୍ତଙ୍କ ଘଟଣା ଦେଖିବେ ଯେ ମମତା ମହନ୍ତ ରାଜ୍ୟସଭାରେ ବିଜୁ ଜନତା ଦଳ ତରଫରୁ ଯାଇକି ନିର୍ବାଚିତ ହେଇଛନ୍ତି ଏବଂ ଆଜି ସେ ଇସ୍ତଫା ଦେଲେ ଏବଂ ତା ପରଦିନ ଦଳରୁ ଇସ୍ତଫା ଦେଉଛନ୍ତି, ରାଜ୍ୟସଭା ପଦରୁ ଇସ୍ତଫା ଦେଉଛନ୍ତି, ତା ପରଦିନ ଯାଇକି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି।
ହୁଁ ହୁଁ। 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 ଠିକ।
ଆଜି ଆମେ ଶୁଣିବାକୁ ପାଉଛୁ ଯେ କି ସିଏ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ ଆସନ୍ତା ରାଜ୍ୟସଭା ନିର୍ବାଚନ ହେବ, ଯେଉଁ ବାଇ ଇଲେକ୍ସନ୍ ହେବ, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଇକି ପୁଣି ଥରେ ଭାରତୀୟ ଜନତା ପାର୍ଟିରେ ନିର୍ବାଚିତ ହେବେ।
ହୁଁ। ହୁଁ।
ସଂଖ୍ୟା ଯାହା ଅଛି, ନିଶ୍ଚିତ ଭାବରେ ଯିଏ ବି ଛିଡ଼ା ହେବ ଭାରତୀୟ ଜନତା ପାର୍ଟିରେ ସେ ଜିତିବ। ଭାରତୀୟ ଜନତା ପାର୍ଟିର ଏଇଟା ନିଶ୍ଚିତ ଭାବରେ ଗୋଟେ ଅଧିକାର, ସିଏ କାହାକୁ କ୍ୟାଣ୍ଡିଡେଟ୍ କରିବ ସେଥିରେ ଆମର କିଛି କହିବାର ନାହିଁ।
ଓକେ।
କିନ୍ତୁ ଏଇ ଯେଉଁ ପ୍ରକ୍ରିୟାଟି
ହୁଁ।
ଯେ ଯେଉଁ ଇସ୍ତଫା ଦେଲେ ଏବଂ ଦଳରୁ ମଧ୍ୟ ଇସ୍ତଫା ଦେଲେ, ରାଜ୍ୟସଭା ପଦରୁ ଇସ୍ତଫା ଦେଲେ ଏବଂ ପରବର୍ତ୍ତୀ ସମୟରେ ସେଇ ଘଟଣାର 2020 ଘଟଣାର ପୁନରାବୃତ୍ତି ଏଇଟା ହେଉଛି।
ହୁଁ। ଆଚ୍ଛା।
ତେଣୁକରି ଏଇ ଯେଉଁ ଓଡ଼ିଶାରେ ଏଭଳିଆ ଚିତ୍ର କେବେ ଦେଖିବାକୁ ମିଳିନଥିଲା, ଏବେ ଦେଖିବାକୁ ମିଳୁଛି।
ହୁଁ ହୁଁ। ହୁଁ।
ତେଣୁକରି ଇଏ ଯେଉଁ ରାଜନୀତି, ଇଏ ଯେଉଁଟା କୁହାଯାଉଛି ବିଶ୍ୱର ସବୁଠାରୁ ବୃହତ୍ତର ରାଜନୈତିକ ଦଳ ଯାହା ଭାରତୀୟ ଜନତା ପାର୍ଟି, ସିଏ ଏଇ ଯେଉଁ ଆମେ ଯେଉଁ କହୁଛେ ଦଳ ଡିଆଁ, ଆପଣ ଯେଉଁ କହୁଛନ୍ତି ବା ଯେଉଁ ଡିଫେକ୍ସନରେ ବା ଯେଉଁ ହର୍ସ ଟ୍ରେଡିଂ କଥାରେ, ହର୍ସ ଟ୍ରେଡିଂ କ୍ଷେତ୍ରରେ ସେ ମଧ୍ୟ ବିଶ୍ୱରେ ସର୍ବବୃହତ ପାର୍ଟି ଯେମିତି ବିଶ୍ୱରେ ସେମାନେ ମଧ୍ୟ ଅଲମ୍ପିକରେ ଗୋଲ୍ଡ ମେଡାଲ ଆଣିଲା ଭଳିଆ ସେମାନେ ଏଇ କ୍ଷେତ୍ରରେ ସେମାନେ ଗୋଲ୍ଡ ମେଡାଲ ଆଣିଛନ୍ତି।
ଆଚ୍ଛା। ହୁଁ। ହୁଁ ହୁଁ। ହୁଁ। ହୁଁ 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 ହୁଁ।
ତେଣୁକରି ନିଶ୍ଚିତ ଭାବରେ ଇଏ ଯେଉଁ ପ୍ରକ୍ରିୟାଟି ଅଛି, ଇଏ କେଉଁ ଦଳକୁ ଲାଭ ହେବ କେଉଁ ଦଳକୁ କ୍ଷତି ହେବ ସେ ଅଲଗା ବ୍ୟାପାର।
ଆଚ୍ଛା।
କିନ୍ତୁ ଗୋଟିଏ କଥା ହେଉଛି, ଆକୁ ସବୁ ପଲିଟିକାଲ ପାର୍ଟି, ଇଏ ଗୋଟେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ଆଜ୍ଞା, this is a public interest litigation.
ହୁଁ। ହୁଁ।
କେଉଁ ଅଧିକାରରେ ଯାଇଥିଲ, ତମେ କେଉଁଠି ଥିଲ, ତମର ସ୍ଥିତି କ'ଣ ଥିଲା, ତମ ସ୍ଥିତିଟା ଏଲିଭେଟ୍ ହେଲା because of the political positioning.
ହୁଁ। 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 ଆଚ୍ଛା।
ତାପରେ ତମେ ଯେତେବେଳେ ପୋଜିସନିଂଟା ତମର ଏଲିଭେଟ୍ ହେଇଯାଉଛି, ତମେ ଡେଇଁ ପଡ଼ିକିରି ଅନ୍ୟ ଦଳକୁ ଯାଇକି ଅନ୍ୟ ଦଳକୁ ଗୋଟେ ଡିଲ୍ କରିକି ଗୋଟେ ସହଜ ଗୋଟେ ଅନ୍ୟ ଦଳକୁ ସହାୟତା କରିବା ପାଇଁ ତମେ ଆଗେଇ ଆସୁଛ।
ହୁଁ। ଓକେ ଓକେ। ଅର୍ଥାତ୍ ଆପଣ କହିବା କଥା ତୃଣମୂଳ ସ୍ତରରୁ ଉଠେଇବାର ଯେଉଁ ଆଧାର ଦେଇଥିଲା ଦଳ, ତାକୁ ସେ ଅଣଦେଖା କଲେ, ତାକୁ ସେ ଗୋଟେ ପ୍ରକାର ବିଶ୍ୱାସଘାତକତା କଲେ ଏବଂ ବର୍ତ୍ତମାନ ସ୍ଥିତିରେ ଏ ଯେଉଁ ଇକ୍ୱେସନ୍ 1ରେ 1 ମିଶିଲେ 2, ଏଇଟା ତ ସମ୍ଭବପର ବହୁତ ମାତ୍ରାରେ ହେଉନି, 1ରେ 1 ମିଶିକି 11 ମଧ୍ୟ ହେଉଛି। ଏବଂ ପରିସ୍ଥିତିକୁ ଆମେ ଯଦି ଦେଖିବା ଆଉ ବୁଝିବାକୁ ଚେଷ୍ଟା କରିବା, ଯେଉଁ କଥାଟି ଆପଣ କହୁଛନ୍ତି, ମୁଁ ସେ ପ୍ରସଙ୍ଗକୁ ଆଉ ଗୋଟେ ଭିନ୍ନ ଢଙ୍ଗରେ ପରବର୍ତ୍ତୀ ସମୟରେ ତର୍ଜମାକୁ ଆସିବି, ଅନ୍ୟ ଅତିଥିମାନେ ଅଛନ୍ତି। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ପୁରା ପ୍ରସଙ୍ଗକୁ ଯଦି ଦେଖିବା, ପୁରା ଆଧାରକୁ ଯଦି ଦେଖିବା, ଯେଉଁ କଥା ମିହିର ରାୟ କହୁଛନ୍ତି ଯେ କୋଉଠି ନା କୋଉଠି ଯେଉଁ ଫର୍ମୁଲାଟି ଆପଣ ପୂର୍ବରୁ ଆପ୍ଲାଏ କରୁଥିଲେ ଅନ୍ୟ ରାଜ୍ୟମାନଙ୍କରେ, ଓଡ଼ିଶାରେ ମଧ୍ୟ ସେ ପ୍ରକାର ପ୍ରୟାସ କରାଯାଉଛି, ଦଳକୁ ଭାଙ୍ଗିବାକୁ ପ୍ରଚେଷ୍ଟା କରାଯାଉଛି, ମାନେ ଆଧାର ଏମିତି ହେଇଯାଉଛି ଯେ ମାନେ 1ରେ 1 ମିଶିଲେ, ଯେଉଁ କଥା ମୁଁ କହୁଥିଲି, 2 ଆଉ ହେଉନି, 11 ହେବାକୁ ପ୍ରଚେଷ୍ଟା ହେଉଛି।
ନା, ଦେଖନ୍ତୁ, ଓଡ଼ିଆରେ ଗୋଟେ ଆମର ଢଗ ଅଛି ଯେ ଗୋଦରିଲୋ ନିଜ ଗୋଡ଼କୁ ଦେଖ।
ଆଚ୍ଛା।
ଆପଣ ଦେଖିଥିବେ ଏଇ ଯେଉଁ ଘର ଭଙ୍ଗା ଯେଉଁ ଚିନ୍ତାଧାରା, ଏଇଟା ବିଜେଡ଼ିର ଜିନ୍ରେ ଅଛି, ଏଇଟା ବିଜୁ ଜନତା ଦଳର ମୁଖିଆ ନବୀନ ବାବୁଙ୍କ ଜିନ୍ରେ ଅଛି।
ହୁଁ। ହୁଁ।
ତାର ଉଦାହରଣ ଦେଉଛି, ଯେତେବେଳେ ନବୀନ ବାବୁ ଆସିଲେ ଓଡ଼ିଶା ରାଜନୀତିକି, ଆପଣ ଦେଖିଥିବେ ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ପଦ ସୁରକ୍ଷିତ ରଖିବା ପାଇଁ ସେ ଆଗ ତାଙ୍କ ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କଲେ।
ଆଚ୍ଛା। ହୁଁ ହୁଁ। ହୁଁ। ଆଚ୍ଛା।
ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ବିଭିନ୍ନ ଦୁର୍ନୀତି ଲଗେଇକି ମିଛ ସତ କହିକି କିଭଳି ତାଙ୍କର ଯେଉଁମାନେ ବିଜୁ ପଟ୍ଟନାୟକର ଆକ୍ଚୁଆଲି ତାଙ୍କର ଡାହାଣ ହାତ ଏବଂ ବାଁ ହାତ ଥିଲେ, ମୁଁ ଉଦାହରଣ ଦେଉଛି, ବିଜୟ ମହାପାତ୍ରକୁ ଦେଖନ୍ତୁ, ତାଙ୍କୁ ବିଦା କଲେ, ନଳିନ ମହାନ୍ତିକୁ ବିଦା କଲେ, କମଳା ଦାସକୁ ବିଦା କଲେ, ଦିଲ୍ଲୀପ ରାୟଙ୍କୁ ବିଦା କଲେ, ରାମକୃଷ୍ଣ ପଟ୍ଟନାୟକକୁ ବିଦା କଲେ।
ହୁଁ ହୁଁ। ଆଚ୍ଛା।
ଏଇଭଳି ବହୁ ନେତାଙ୍କୁ ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରଥମେ ସେ ତାଙ୍କର ଏଇ ଚିନ୍ତାଧାରା ତାଙ୍କ ମୁଣ୍ଡରେ ବସିଲା ନା ଏମାନଙ୍କୁ ଦଳରେ ମିଛ ସତ କହି ଦଳକୁ ଭାଙ୍ଗିବା ଆରମ୍ଭ କଲେ ମୁଁ ମୋର ସବୁଦିନ ପାଇଁ ବା ଲଙ୍ଗ ଟର୍ମ ପାଇଁ ଗୋଟେ ମୁଖ୍ୟମନ୍ତ୍ରୀ ପଦ ହାସଲ କରିବି। ତେଣୁ ଏହା ହେଉଛି ତାଙ୍କର ଚିନ୍ତାଧାରା। ଓଡ଼ିଶାବାସୀ ମଧ୍ୟ ସେତେବେଳେ ଆଲୋଚନା କରୁଥିଲେ ଇଏ କି ଭଙ୍ଗା ଚାଲିଛି, ରାଜନୀତି ଚାଲିଛି। ତେଣୁ ତାଙ୍କର ଏଇଟା ଜିନ୍ରେ ଅଛି। ଯେଉଁମାନେ ଆଜି କହୁଛନ୍ତି ବିଜୁ ଜନତା ଦଳ ଆଜି ବିଜେପି ଉପରେ ଦୋଷାରୋପ କରୁଛି, ମୁଁ କହିଦେବାକୁ ଚାହୁଁଛି ଆଜି ବିଜୁ ଜନତା ଦଳ ତାଙ୍କର ଦଳ ଆଜି ତଳକୁ ତଳକୁ ଯାଇଛି। ଖାଲି ଆଜି କଥା କହୁନି ଆଜ୍ଞା, ତାଙ୍କ ଭିତରେ ଏତେ ଅସନ୍ତୁଷ୍ଟ ଅଛି, ଯାହାଙ୍କର ନେତୃତ୍ୱ ଉପରେ ଭରସା ନାହିଁ ସେ ଦଳର ନେତାମାନଙ୍କର, ଯାହାଙ୍କର ନେତୃତ୍ୱ ଉପରେ ଆଉ ଆଶା ଭରସା ନାହିଁ, ସେମାନେ ମଧ୍ୟ ନିଜ ଉପରେ ସଂଶୟ ପ୍ରକାଶ କଲେଣି, ବୋଧହୁଏ ଏ ନେତୃତ୍ୱରେ ଆମେ ଆଉ ଆଗକୁ ଯାଇପାରିବୁ ନାହିଁ, ଆଗକୁ ରାଜନୀତି କରିପାରିବୁ ନାହିଁ, ଆଗକୁ ଲୋକସଭା କରିପାରିବୁ ନାହିଁ। ତେଣୁ ତାଙ୍କ ଦଳ ଭିତରେ ବିଦ୍ରୋହ ଆରମ୍ଭ ହେଇଛି ଆଙ୍କ ଦଳ ବହୁତ ଶୀଘ୍ର ଦେଖନ୍ତୁ ଆଜ୍ଞା, ଆହୁରି ନୁହେଁ ଆଜ୍ଞା, ଏଇଟା କଦାପି ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା ନୁହଁ, ଏଇଟା ତାଙ୍କରି ଯେଉଁ ଚିନ୍ତାଧାରା ଥିଲା ସେଇ ଖାଲରେ ଆଜି ସେମାନେ ପଡ଼ିବାକୁ ଯାଉଛନ୍ତି।
ଆଚ୍ଛା।
ତେଣୁ ଆଜି ଦୋଷ ଦେବା ପୂର୍ବରୁ ତାଙ୍କ ନିଜେ ଗୋଟେ ରାଜ୍ୟସଭା ସାଂସଦକୁ ସେମାନେ ରଖିପାରୁନାହାନ୍ତି, ତାଙ୍କର ସେ ରାଜ୍ୟସଭା ସଦସ୍ୟଙ୍କର ତାଙ୍କର ନେତୃତ୍ୱ ଉପରେ ଆଉ ଆଶା ନାହିଁ ଆଉ ଭରସା ନାହିଁ, ନିଜେ କହୁଛନ୍ତି। ତେଣୁ ଆଗ ତାଙ୍କ ଘର ନିଜେ ସମ୍ଭାଳନ୍ତୁ, ପରକୁ ଦୋଷ ଦେବା ପୂର୍ବରୁ ନିଜ ଘର ସମ୍ଭାଳନ୍ତୁ।
ଓକେ।
କାରଣ ଆପଣ ଦେଖିବେ ଆଗାମୀ ଭବିଷ୍ୟତରେ ଏ ଦଳର ଅବସ୍ଥା କ'ଣ ହେଉଛି, ଏ ଦଳ କୁଆଡ଼ିକି ଯାଉଛି, କାରଣ ପୁରା ଅସନ୍ତୁଷ୍ଟର ଗୋଟେ ଅଗ୍ନି ଭରି ହେଇକି ରହିଛି ସେ ଦଳ ଭିତରେ।
ଓକେ ଓକେ।
ତେଣୁ ଦୋଷ ଦେବା ପୂର୍ବରୁ ନିଜେ ଚିନ୍ତା କରନ୍ତୁ।
ଏକଦମ ନିଜର ଇସ୍ତଫା ପତ୍ରରେ, ଦଳୀୟ ଇସ୍ତଫା ପତ୍ରରେ ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି ମମତା ମହାନ୍ତ ଯେ ତାଙ୍କର ଆବଶ୍ୟକତା ଦଳ ଆଉ ଅନୁଭବ କରୁନାହିଁ, ତାଙ୍କୁ ଆଉ ସେତିକି ଆବଶ୍ୟକ ମନେ କରୁନାହିଁ, ସେଇଥିପାଇଁ ସେ ଅସନ୍ତୋଷ ଜାହିର କରିଛନ୍ତି ଏବଂ ଇସ୍ତଫା ପତ୍ର ଦେଇଛନ୍ତି। କିନ୍ତୁ ଯେଉଁ କଥାଟି କୁହାଯାଉଛି, ଯେଉଁ କଥାଟି ଦେଖାଯାଉଛି, ସେଇଟା ପ୍ରକୃତରେ ପ୍ରକୃତ କଥା ନା ଇଏ ହାତୀର ଖାଇଲା ଭଳି ଦାନ୍ତ ଗୋଟିଏ, ଦେଖେଇଲା ଭଳି ଦାନ୍ତ ଆଉ ଗୋଟିଏ? ଏ ପ୍ରକାର ନ୍ୟାୟ, ଏ ପ୍ରକାର ଆଧାରରେ ଆମେ ଆକୁ ବୁଝିବାକୁ ପଡ଼ିବ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ ଅନ୍ତତଃ କନଭିନ୍ସ ହେଇପାରୁଛନ୍ତି ଯେଉଁ କଥା ରାଜେନ୍ଦ୍ର ପଣ୍ଡା କହୁଛନ୍ତି?
ପ୍ରଥମ କଥା, ଏଇ ଦଳ ବଦଳ ରାଜନୀତିକୁ ନେଇ ବା ଦଳ ଭଙ୍ଗା ରାଜନୀତିକୁ ନେଇ ଉଭୟ ଦଳ ଟିକେ ଡିପ୍ ଚିନ୍ତା କରିବାର ସମୟ ଅଛି।
ହଁ, ଗଭୀର ଚିନ୍ତା।
ଗଭୀର ଚିନ୍ତା, Deep thinking.
ଆଜ୍ଞା।
Deep thinking କରିବା ପାଇଁ ହେଲେ ଟିକେ ଲାଇଟର ଭେନ୍ରେ କହିବାକୁ ହେଲେ ଆପଣ 5 ଫୁଟ ଓସାର 5 ଫୁଟ ଗଭୀରରେ ଗାତଟିଏ ଖୋଳନ୍ତୁ, ତା ଭିତରେ କମଳା ଆସନ ଚଟେଇଟିଏ ପକେଇକି ବସନ୍ତୁ, ଡିପ୍ ଭାବରେ ଏକଦମ ଗଭୀର ଭାବରେ ଆପଣ ଚିନ୍ତା କରନ୍ତୁ, ଆଖି ମୁଦ୍ରା ଆଖି କାନ ବନ୍ଦ କରିକିରି ପୂର୍ବରୁ କ'ଣ ହେଇଥିଲା ଏବେ କ'ଣ ହେଉଛି, ତାହେଲେ ଆପଣ ଇଣ୍ଟ୍ରୋସ୍ପେକ୍ଟ କରିପାରିବେ ଆଟଲିଷ୍ଟ ଯେ କେଉଁ ଦଳ କ'ଣ କରିଥିଲା ଏବେ କ'ଣ ହେଉଛି।
ଆଚ୍ଛା। ପୂର୍ବରୁ କ'ଣ ହେଇଥିଲା, ଏବେ କ'ଣ ହେଉଛି? ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ
ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହୁଁଛି, ଆଜି ଯେଉଁ ଘଟଣା ଘଟିଲା ଓଡ଼ିଶା ରାଜନୀତିରେ, ଇଏ ପ୍ରଥମ ଥର ପାଇଁ ଘଟିନାହିଁ।
ଏକଦମ।
2002 ମସିହାରେ ଯେତେବେଳେ 10 ଜଣ ପାର୍ଲାମେଣ୍ଟ ମେମ୍ବର ଥିଲେ ବିଜୁ ଜନତା ଦଳର, 10 ସାଂସଦ ଥିଲେ ଲୋକସଭାରେ, ତା ଭିତରୁ ପ୍ରସନ୍ନ ପାଟଶାଣୀ, ପ୍ରସନ୍ନ ଆଚାର୍ଯ୍ୟ, ଭର୍ତ୍ତୃହରି ମହତାବ, କୁମୁଦିନୀ ପଟ୍ଟନାୟକ, ପ୍ରଭାତ ସାମନ୍ତରାୟ, ଇଏ ସମସ୍ତେ ବାଚସ୍ପତିଙ୍କୁ ଲେଖିକି ଦେଲେ ଯେ ଆମେ ହେଉଛୁ ଓରିଜିନାଲ ବିଜେଡ଼ିର ଲେଜିସ୍ଲେଚର ପାର୍ଟି, ଆମକୁ ଅଲଗା ଆସନ ଦିଆଯାଉ ବସିବା ପାଇଁ।
ହୁଁ ହୁଁ। ଆଚ୍ଛା। ହୁଁ ହୁଁ
ଏ କଥା ତ ଆପଣ ଜାଣିଛନ୍ତି, ସାଧାରଣ ଓଡ଼ିଶା ଲୋକ ତ ଭୁଲିଯିବେନି।
ହୁଁ
ସେଇ ସମୟରେ ମଧ୍ୟ ଦଳକୁ ଗୋଟେ ସ୍ପ୍ଲିଟ୍ କରିବା ପାଇଁ ଗୋଟେ ଷ୍ଟେପ୍ ସେତେବେଳେ ନିଆଯାଇଥିଲା।
ହୁଁ।
କିନ୍ତୁ ଯାହା ସେତେବେଳେ ଆମେ ଶୁଣୁଥିଲୁ, ଅଟଳ ବିହାରୀ ବାଜପେୟୀଙ୍କର କୁଆଡ଼େ ଇଣ୍ଟରଫେରେନ୍ସ ଥିଲା, ନବୀନ ବାବୁଙ୍କ ପ୍ରତି ତାଙ୍କର ଆଫେକ୍ସନ୍ ଥିଲା, ତେଣୁ କୌଣସି ୱେରେ ସେ ତାକୁ ମ୍ୟାନେଜ୍ କଲେ। ଏଠି ସେ ପାର୍ଟି ବି ପାୱାରରେ ଥିଲା, ସେ ତାକୁ ମ୍ୟାନେଜ୍ କଲେ। ଭର୍ତ୍ତୃହରି ମହତାବ ଯେ ଏବେ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଟିକେ ଅଧିକା ସ୍ନେହ ମମତା ବାହାରିଲା ସେ କଥା ନୁହେଁ, ସେ କଥା 2002 ମସିହାରୁ ଜଣାଥିଲା।
ଆଦୌ ନୁହେଁ। ହୁଁ ହୁଁ
ବାକି ତା ଭିତରେ ଆପଣ ଯଦି ଦେଖିବେ, ଏ ଭିତରେ ଯଦି ଆପଣ ଇଣ୍ଟ୍ରୋସ୍ପେକ୍ଟ କରିବେ, ଉଭୟ ଦଳ, ଆମେ କାହିଁକି କହୁ ବାରମ୍ବାର ଉଭୟ ଦଳ ଭିତରେ ଅନେକ ସିମିଲାରିଟି ରହିଛି, କାହିଁକିନା ମଧ୍ୟପ୍ରଦେଶ, ସେ କର୍ଣ୍ଣାଟକ, ଏଭଳି ଷ୍ଟେଟ୍ ଭାରତବର୍ଷରେ ଯେଉଁଠି ବିଜେପି ଅପରେସନ୍ ଲୋଟସ୍ ଜରିଆରେ ଗୋଟେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟକୁ ଭାଙ୍ଗିକି ଯେମିତି ତାଙ୍କର ସରକାର ବ୍ୟାକଡୋରରେ ଏଣ୍ଟ୍ରି କରିବାର ଯେଉଁ ପଲିସି, ତାର ତଦରୂପ ଏଠି ଆପଣ ସମାନ ଭାବରେ ଆପଣ ଦେଖିବେ ଓଡ଼ିଶାରେ ମଧ୍ୟ ଅନେକ ଦଳର ନେତାଙ୍କୁ ବିଜେଡ଼ିକୁ ନେଇଯିବାର ଗୋଟେ ପ୍ରକ୍ରିୟା ମଧ୍ୟ ବିଜେଡ଼ି ପକ୍ଷରୁ ଆଗରୁ ନବୀନ ବାବୁ ଚଲେଇଥିଲେ।
ହୁଁ ହୁଁ।
ଆମେ ଯେତେବେଳେ କହୁଛେ ଅନ୍ୟ ପାର୍ଟିର ଲୋକଙ୍କୁ ନେଇ ଆସିବା, ସେତେବେଳେ କଂଗ୍ରେସର ଯେତେବେଳେ ଭୂପିନ୍ଦର ସିଂ ଥିଲେ, ଭୂପିନ୍ଦର ସିଂ ଯେତେବେଳେ ବିଧାୟକ ଦଳ ନେତା ଥିଲେ, ଆପଣ ତାଙ୍କୁ ନେଇଥିଲେ, ସେ ବିଷୟରେ ବି ଚିନ୍ତା କରିବାର ଥିଲା।
ଏକଦମ। ରାତି ଅଧିଆ ଦଳ ବଦଳ ହେଇଥିଲା।
ନବ ଦାସ କାର୍ଯ୍ୟକାରୀ ସଭାପତି ଥିଲେ, ଆପଣ ପ୍ରଦୀପ ମାଝୀ ମଧ୍ୟ କାର୍ଯ୍ୟକାରୀ ସଭାପତି ଥିଲେ।
ହୁଁ
ଏମିତି ଅନେକ ନେତାଙ୍କୁ କଂଗ୍ରେସ ଦଳର ମଧ୍ୟ ସେ ସେଠିକି ଯାଇଛନ୍ତି।
ହୁଁ
ଯେତେବେଳେ ଆପଣ କ୍ଷମତାରେ ଥିଲେ, ସେତେବେଳେ କ୍ଷମତାରେ ଥିଲେ ଚାରିଖୁନ ମାପ, ତେଣୁ ଆପଣ ଚିନ୍ତା କରୁଥିଲେ ଆମ ଦଳ ଆମେ ପୁରା ମଜବୁତ ଅଛୁ, କିନ୍ତୁ ତା ସହିତ ଆହୁରି କେମିତି ମଜବୁତ ହେବୁ।
ହୁଁ
ତେଣୁ ଯେଉଁମାନେ ଯେଉଁ ଦଳକୁ ଆମେ ମାନେ ସବୁଠୁ ଦୁର୍ବଳ ବୋଲି କହୁ, ସେଇ ଦଳର ନେତାଙ୍କୁ ଆଣିକି ଆମ ଦଳରେ ମିଶାଇଲେ ହିଁ ଆମେ ମଜବୁତ ହେବୁ।
ହୁଁ ହୁଁ
ଇଏ ଗୋଟେ ସିଷ୍ଟମ୍ ଚାଲିଥିଲା। ସମାନ ଭାବରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବେ ସୁଦ୍ଧା ଟିଲ୍ ଟୁଡେ ଆପଣ ଯଦି ଅଲ୍ ଇଣ୍ଡିଆ ବେସିସ୍ରେ ଦେଖିବେ, ସେ କର୍ଣ୍ଣାଟକ ହେଉ, ସେ ଆନ୍ଧ୍ରପ୍ରଦେଶରେ ଯେଉଁ ଟିଡିପି ସହିତ ଆଗରୁ ଥିଲେ, ମଝିରେ ଛାଡ଼ିଲେ, ପୁନର୍ବାର ସେ ଟିଡିପି ସହିତ ମିଶିଲେ, ପୁଣି ଆଉଥରେ, କାରଣ ସିଟ୍ ଲୋଭ, ପୁଣି 6ଟି ସିଟ୍ 5 ସିଟ୍ ଆମର ଦରକାର, ଆମେ ଇଲେକ୍ସନ୍ ଲଢ଼ିବୁ କେମିତି?
ହୁଁ ହୁଁ ହୁଁ।
ଏଇ ଯେଉଁ ପ୍ୟାଟର୍ନ ଚାଲିଛି, ମାଧବ ଆମର ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା ଉଠିଥିଲା ଭିତରେ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେଉଁ 20 ଜଣ ନେଇକି ଗଲେ, ସେଥିରୁ 6 ଜଣ ବୋଧେ ଜିତିଲେ, ବାକି ତାକୁ ହାରିଗଲେ।
ଆଜ୍ଞା। ହୁଁ
ବାକି ଯେଉଁମାନେ ଜିତିଥିଲେ, ଏଇ ଯେଉଁ ଲାଷ୍ଟ ଇଲେକ୍ସନ୍ ହେଇଥିଲା, ସେମାନେ ସେଥିରେ ବି ସଫା ହେଇଯାଇଛନ୍ତି, ଲୋକ ତାଙ୍କୁ ଭୋଟ ଦେଇନାହାନ୍ତି।
ହୁଁ ହୁଁ
ମହାରାଷ୍ଟ୍ରରେ ଯେଉଁ ଏମ୍ପି ଜଣକ ଏନ୍ସିପି ଶରଦ ପାୱାରଙ୍କ ପାର୍ଟି ଛାଡ଼ିକିରି ସେ ବିଜେପି ଯାଇଥିଲେ, ସତାରାରୁ ନିଜେ ଶରଦ ପାୱାର ଗଲେ, କ୍ୟାମ୍ପେନିଂ କଲେ, ମୁଁ ଦେଖିଛି ସେ ଲାଇଭ୍ ଆପଣ ଦେଖିବେ, ଧୁମ୍ ଧୁମ୍ ବର୍ଷା ହେଉଛି, ସେ ବର୍ଷାରେ ଠିଆ ହେଇକି ଲୋକଙ୍କୁ ଅପିଲ କଲେ, ଯଦି ଆପଣ ଆମ ଦଳକୁ ଭଲ ପାଉଥାନ୍ତି, ତାହେଲେ ବିଚାରଧାରାକୁ ଭଲ ପାଉଥାନ୍ତି, ଏଭଳି ଗଦ୍ଦାରୀ କରିଥିବା ଦଳ ସହିତ ଗଦ୍ଦାରୀ କରିଥିବା ଲୋକଙ୍କୁ ଭୋଟ ଦିଅନ୍ତୁ ନାହିଁ, ଏବଂ ଲୋକ ତାଙ୍କୁ ହରେଇ ଦେଲେ।
ହୁଁ।
ଏ ଲାଷ୍ଟ ଇଲେକ୍ସନରେ ଯଦି ଆପଣ ଦେଖିବେ, ଯଦି ସାଧାରଣ ନିର୍ବାଚନ ଦେଶରେ ଯେଉଁ ହେଇଥିଲା, ଯେତିକି ଏମ୍ପି ଜିତିଛନ୍ତି, ଯେଉଁମାନେ ଦଳ ବଦଳ କରିକି ଯାଇଛନ୍ତି ଅନ୍ୟ ଦଳକୁ, ଆପଣ ଦେଖିବେ ସେଥିରୁ 90% ଲୋକଙ୍କୁ ଲୋକ ରିଜେକ୍ଟ କରିଛନ୍ତି।
ଆଚ୍ଛା।
ଅର୍ଥାତ୍ ଲୋକ ବି ଚାହୁଁନାହାନ୍ତି ଯେ ଏ ଘଟଣା ଘଟୁ।
ହୁଁ ହୁଁ
ଯଦି ଆଜି ମମତା ମହନ୍ତ ଯାଇଛନ୍ତି, ସାର୍ବଜନୀନ ଲାଇଫରେ ଆସିକି ଥରେ ଇଲେକ୍ସନ ଲଢ଼ନ୍ତୁ, ସିଧାସଳଖ ଇଲେକ୍ସନ ଲଢ଼ନ୍ତୁ, ତାପରେ ଆପଣ ଜାଣିବେ ଯେ ଆପଣ ଲୋକଙ୍କ ଦ୍ୱାରା ଆଦୃତ ହେଉଛନ୍ତି ନା ପ୍ରତ୍ୟାଖ୍ୟାତ ହେଉଛନ୍ତି।
କିନ୍ତୁ ସବୁ ଜାଗାରେ ତ ସ୍ଥିତି ସେଇଆ ନୁହେଁ। ବହୁତ ମାତ୍ରାରେ ଆମେ ଏ ଘଟଣାକୁ ମଧ୍ୟ ଦେଖିଛୁ, ଏ ଉଦାହରଣକୁ ମଧ୍ୟ ଦେଖୁଛୁ। ବିଗତ ନିର୍ବାଚନ କଥା କହିପାରନ୍ତି, ବୋଧହୁଏ ଏହି ନିର୍ବାଚନ ସବୁଠୁ ଅଧିକ ଦଳବଦଳର ଘଟଣା ଆମେ ଦେଖିଲୁ, ଦଳବଦଳର ଉଦାହରଣ ଆମେ ଦେଖିଲୁ। କିନ୍ତୁ ଯେଉଁମାନେ ଦଳବଦଳ କଲେ ସେମାନେ ମଧ୍ୟ ବିଜୟୀ ହେଇକି ବସିଛନ୍ତି। ତେଣୁ ବହୁତ ମାତ୍ରାରେ ଏ ଲଜିକ୍ ମଧ୍ୟ ବହୁତ ମାତ୍ରାରେ ଆପ୍ଲାଏ ହେଇପାରୁନି। କିନ୍ତୁ ଯେଉଁ କଥାଟି ଆପଣ କହିଲେ ଯେ ପ୍ରକୃତରେ ଇଏ ଯାହା କୁହାଯାଉଛି, ଦଳ ଭିତରେ ଅସନ୍ତୋଷ ରହିକି, ଦଳ ଭିତରେ ଉପେକ୍ଷିତ ହେଇକି ପ୍ରକୃତରେ ଦଳ ଛାଡ଼ୁଛନ୍ତି, ପଦ ଛାଡ଼ୁଛନ୍ତି, ନା ଆ ପଛରେ ଆଉ କିଛି ଇକ୍ୱେସନ୍, ଆଉ କିଛି ସମୀକରଣ କାମ କରୁଛି?
କେବଳ ନିଜ ସ୍ୱାର୍ଥ, କେବଳ ନିଜ ସ୍ୱାର୍ଥ, ଆଉ କିଛି ନାହିଁ।
ନାଇଁ, ନିଜ ସ୍ୱାର୍ଥ ଛଡ଼ା ଦଳୀୟ ସମୀକରଣ କିଛି ମାତ୍ରାରେ ଗୁରୁତ୍ୱ ରଖୁଛି କି? ଏଇଟା ମଧ୍ୟ ଆମକୁ ଦେଖିବ।
ଦଳୀୟ ସମୀକରଣ। ଶ୍ରୀବତ୍ସ ବାବୁ, ଆଜି ଅରବିନ୍ଦ ଢାଲିଙ୍କର ମୁଁ ଷ୍ଟେଟମେଣ୍ଟ ଶୁଣୁଥିଲି, ଜଣେ ବରିଷ୍ଠ ନେତା, ମୋର ତାଙ୍କ ପ୍ରତି ବହୁତ ସମ୍ମାନ ଅଛି।
ହୁଁ ଆଜ୍ଞା। ହୁଁ
କିନ୍ତୁ ଢାଲି ଦାଦା ଯେତେବେଳେ ପ୍ରଥମେ ବିଜେପିରେ ଥିଲେ, ବିଜେଡ଼ି ବିଜେପି କୋଆଲିସନରେ ତ ସେ ଜିତିକି ଆସୁଥିଲେ।
ହୁଁ ହୁଁ
ଯେତେବେଳେ ଆପଣଙ୍କୁ ଟିକେଟ୍ ମିଳିଲା ନାହିଁ, ଆପଣଙ୍କର କିଛି ପାରିବାରିକ ସମସ୍ୟା ଦେଖାଗଲା, ଆପଣ ଯେଉଁ ଦଳ ଆପଣଙ୍କୁ ଟିକେଟ୍ ଦେଲା ଜୟଦେବ ନିର୍ବାଚନ ମଣ୍ଡଳୀରେ, ସେ ଜାଗାରେ ଆପଣ ପୁଣି ଠିକ୍ ଟାଇମ୍ ଦେଖିକି ଆପଣ ପୁଣି ଆପଣ ପାଲା ପଟ ପରିବର୍ତ୍ତନ କରିଦେଲେ।
ହୁଁ ଆଜ୍ଞା।
ଏଠି ଆପଣ କ'ଣ କହିବେ?
ହୁଁ
ଏମିତି ଅନେକ ନେତାଙ୍କୁ ଦେଖିବେ, ହୁଏତ କିଛି ଜିତିଛନ୍ତି।
ଏକଦମ।
ଆପଣ ଯେଉଁଟା କହୁଛନ୍ତି ଇକ୍ୱେସନରେ କିଏ କେଉଁଠି ଜିତି ଯାଇଛନ୍ତି, ଠିକ୍ ଅଛି, ଠିକ୍ ଟାଇମ୍ ଦେଖିକି ବର୍ଷା ପାଣି ଯୁଆଡ଼େ ଛତା ଛୁଆଡ଼େ ଆମେ ଦେଖିବା, ସେ ନ୍ୟାୟରେ ହୁଏତ କିଛି ଜିତି ଯାଇଥିବେ, କିନ୍ତୁ ମ୍ୟାକ୍ସିମମ୍ ନମ୍ବର ଲୋକ ଏଥର ବି ହାରିଛନ୍ତି।
ହୁଁ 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 ଓକେ।
ଆଉ ଲୋକ ଏଥର ବି ଚିହ୍ନିଲେଣି ଯେ ଯେଉଁମାନେ ବାରମ୍ବାର ଦଳ ପରିବର୍ତ୍ତନ କରୁଛନ୍ତି ନିଜ ସ୍ୱାର୍ଥକୁ ନେଇକରି, ଦଳୀୟ ସ୍ୱାର୍ଥ ଅଲଗା, ଲୋକଙ୍କ ସ୍ୱାର୍ଥ ଅଲଗା, ସେମାନଙ୍କୁ ରିଜେକ୍ଟ କରିବାର ସମୟ ଆସିଛି।
ହୁଁ ଲୋକମାନେ, ଜନତା ବହୁତ ଭଲ ଭାବରେ ବୁଝୁଛନ୍ତି ପ୍ରକୃତରେ ରାଜନୀତିରେ ନୀତି, ଆଦର୍ଶ, ନୈତିକତା ଆର ମୂଲ୍ୟବୋଧ କେଉଁଠି କେମିତି ଅଛି। ଏ ପ୍ରସଙ୍ଗ ବହୁତ ମାତ୍ରାରେ ଗୁରୁତ୍ୱ ରଖୁଛି ଲୋକମାନଙ୍କ ପାଇଁ, ତାକୁ ବି ତର୍ଜମା କରୁଛନ୍ତି। ସେ ତ ଦିଲ୍ଲୀପ ବିଷୋୟୀ, ଏଠି କଥା ହେଉଛି ଆବଶ୍ୟକତା, ନୀତି, ନୈତିକତା ଦୁଇଟା ଆଧାରକୁ ଆମେ ଯଦି ଦେଖିବା, ନୀତି ନୈତିକତା ପ୍ରକୃତରେ ରାଜନୀତିରେ କେତେ ମାତ୍ରାରେ ରହୁଛି, କେମିତି ରହୁଛି, କିଏ କେମିତି ତାକୁ ତର୍ଜମା କରୁଛନ୍ତି, ତାକୁ ନେଇକି ସମୀକ୍ଷା କରିବାର ଆବଶ୍ୟକତା ନାହିଁ, ସବୁ ଜଳ ଜଳ ହିଁ ଦେଖାଯାଉଛି। କିନ୍ତୁ ଆବଶ୍ୟକତାର ଆଧାରକୁ ଯଦି ଦେଖିବା, ରାଜ୍ୟସଭାରେ ବର୍ତ୍ତମାନ ଯଦି ମୋଟ ଆସନ ସଂଖ୍ୟାର କଥା କହିବା 245, ତା ଭିତରୁ 20ଟି ଆସନ ଖାଲି, 225 ଆବଶ୍ୟକତା ମେଜରିଟି 221, ଏନ୍ଡିଏ 101, ଆବଶ୍ୟକତା ଆହୁରି ରହୁଛି। ତେଣୁ ତା ଭିତରେ କେଉଁଠି ନା କେଉଁଠି ଦଳ ପାଇଁ ଇକ୍ୱେସନକୁ ବଢ଼େଇବାକୁ ହେଲେ, ନିଜର ସ୍ଥିତିକୁ ବଢ଼େଇବାକୁ ହେଲେ କେଉଁଠି ନା କେଉଁଠି ଯୋଗାଡ଼ କରିବାକୁ ପଡ଼ିବ। ତେଣୁ ଓଡ଼ିଶା ବର୍ତ୍ତମାନ ଗୋଟେ ସଫ୍ଟ ଟାର୍ଗେଟ୍ ବା ସହଜ ଟାର୍ଗେଟ୍ କୁହାଯାଇପାରିବ, ସେଇ କ୍ରମରେ ଏ ପ୍ରୟାସ ବୋଲି ଆମେ କହିପାରିବା କି?
ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଆମେ କେଉଁ ଯୁଗରେ ଅଛୁ।
ଆଚ୍ଛା।
ଦ୍ୱାପର ଯୁଗରେ ଅଛୁ ନା ତ୍ରେତୟା ଯୁଗରେ ଅଛୁ ନା କଳି ଯୁଗରେ ଅଛୁ?
ହୁଁ ଠିକ।
ଆମେ ରାମ ରାବଣ ଯୁଦ୍ଧ ଦେଖିବାକୁ ଚାହୁଁଥିଲୁ ନା ମହାଭାରତ ଯୁଦ୍ଧ ଦେଖିବାକୁ ଚାହୁଁଥିଲୁ ନା ଇସ୍ରାଏଲ ହମାସର ଯୁଦ୍ଧ ଦେଖିବାକୁ ଚାହୁଁଥିଲୁ?
ହଁ ଆଜ୍ଞା।
ଆପଣ ନୀତି ନିୟମ କଥା କହୁଛନ୍ତି, କୌଣସି କ୍ଷେତ୍ରରେ ନୀତି ନିୟମ କାମ କରୁନାହିଁ କୌଣସି କ୍ଷେତ୍ରରେ।
ହୁଁ ଠିକ। ଆଜ୍ଞା
ଏବଂ ଆପଣ ଦେଖିଲେ ମାନେ ଅନ୍ୟ କଣ୍ଟ୍ରିକୁ ଯାଇକି ବି ଜଣଙ୍କୁ ହତ୍ୟା କରିଦିଆଯାଇପାରିବ, ଏଟା ବି ଆପଣ ଦେଖିଲେ।
ଆଜ୍ଞା।
ତେଣୁକରି ନୀତି ନିୟମ କଥା କହିକି କିଛି ଲାଭ ନାହିଁ। ଯେଉଁ କଥା ଆମେ ଆସୁଛେ ଫୋକସ୍କୁ, ଯେ ରାଜ୍ୟସଭାର ଜଣେ ବିଜେଡ଼ି ଏମ୍ପିଙ୍କୁ ଇସ୍ତଫା ଦେଲେ ଏବଂ ତାପରେ ସେ ବିଜେପିରେ ମିଶିଲେ ଏବଂ ଶୁଣାଯାଉଛି ଯେ ସେ ପୁଣି ନିର୍ବାଚିତ ହେବେ ବିଜେପି ଇଏରେ।
ହୁଁ
ମୋଟାମୋଟି ଆପଣ ଦେଖିଲେ ଇଏ ଯେଉଁ ଚକ୍ରାନ୍ତ ଷଡ଼ଯନ୍ତ୍ର, ଇଏ ଯେଉଁ ୱାର୍ଡ଼ ଗୁଡ଼ାକର ମିନିଂ ଆଜିକାଲି ବହୁତ ଡାଇଲ୍ୟୁଟ୍ ହେଇଗଲାଣି।
ଆଜ୍ଞା।
କେହି କାହାକୁ ଚକ୍ରାନ୍ତ କରିବା ଦରକାର ପଡ଼ୁନାହିଁ। ତିନିଟି ଜିନିଷ ଆପଣ ଦେଖିବେ, ଗୋଟେ ଦଳର ଚରିତ୍ର, ଗୋଟେ ଲିଡରର ଚରିତ୍ର ଏବଂ ତାଙ୍କ ପାର୍ଟିର ଯେଉଁମାନେ MP MLA ଅଛନ୍ତି ତାଙ୍କ ଚରିତ୍ର। ତିନିଟା ଯାକ ଦେଖିଲେ ଆପଣ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ।
ହୁଁ ହୁଁ
ଆପଣ ଯେତେବେଳେ ଜଣକୁ କ୍ୟାଣ୍ଡିଡେଟ୍ କରୁଛନ୍ତି ସେତେବେଳେ ଆପଣ ଦେଖୁନାହାନ୍ତି ଯେ ସେ କେତେ ଲୟାଲ ରହିବ ପାର୍ଟି ପ୍ରତି।
ହୁଁ
ଆପଣଙ୍କ ପାର୍ଟିର ଆଇଡ଼ିଓଲୋଜି ହିଁ ନାହିଁ।
ହୁଁ
ଅଧିକାଂଶ ପାର୍ଟି ବର୍ତ୍ତମାନ ଆଇଡ଼ିଓଲୋଜିରେ ହିଁ ବିଶ୍ୱାସ କରୁନାହାନ୍ତି।
ଆଜ୍ଞା।
ତ ଜଣେ ଲୋକ କାହିଁକି ଆପଣଙ୍କ ପାର୍ଟି ପ୍ରତି ଲୟାଲ ହେଇକି ରହିବ?
ହୁଁ
ଆପଣ ନିଜ ଫାଇଦା ପାଇଁ, ଉଦାହରଣ ଦେଉଛି, ବିଜେଡ଼ି ଦଳ ଯେଉଁ ମହନ୍ତଙ୍କୁ, ମମତା ମହନ୍ତଙ୍କୁ କ୍ୟାଣ୍ଡିଡେଟ୍ କରିଥିଲେ, କ'ଣ ଥିଲା ସେଇଟା?
ହୁଁ
ତାଙ୍କର ଗୋଟେ ଭୋଟ କ୍ୟାପଚରିଂର ଷ୍ଟ୍ରାଟେଜି ଥିଲା।
ଷ୍ଟ୍ରାଟେଜି ଏକଦମ।
ସେ ଗୋଟେ କୁଡ଼ୁମୀ ସମାଜର ମହିଳା, ଏକ ତ ମହିଳା, ଦୁଇରେ କୁଡ଼ୁମୀ ସମାଜର ମହିଳା, ମୟୂରଭଞ୍ଜ ଯେଉଁଠି ତାଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ହେଉଥିଲା ସେଇ ଜାଗାରେ, ତେଣୁକରି ସେ ଭୋଟ କାର୍ଡ଼ଟା ସେଠି ପ୍ଲେ କରିବା ପାଇଁ ତାଙ୍କୁ ଆଣିଥିଲେ।
କୁର୍ମୀ ସମାଜ। ହୁଁ ହୁଁ
ଏବଂ ବର୍ତ୍ତମାନ ସେ ଯେତେବେଳେ ଚାଲିଗଲେ, ଆପଣ ତାକୁ କହୁଛନ୍ତି ଚକ୍ରାନ୍ତ ହେଲା ବା ଯାହା ହେଲା।
ହୁଁ
ସିଏ ନିଜେ ବି ରିଅଲାଇଜ୍ କରୁଛନ୍ତି ଯେ ତାଙ୍କୁ ୟୁଜ୍ କରାହେଉଥିଲା, ଦଳ ପକ୍ଷରୁ ତାଙ୍କୁ ୟୁଜ୍ କରାହେଉଥିଲା।
ହୁଁ ହୁଁ
ସେ ବର୍ତ୍ତମାନ ନିଜେ ତାଙ୍କ ନିଜ କଥା ଦେଖିଲେ, ଏଥିରେ ଚକ୍ରାନ୍ତ ଷଡ଼ଯନ୍ତ୍ର କରି କହିବାର କିଛି ଆବଶ୍ୟକତା ନାହିଁ।
ହୁଁ
ଯେଉଁ କଥା କହୁଥିଲେ ଯେ ଏଇ ଯେଉଁ ଦଳ ବଦଳ କଥା, ଦଳ ବଦଳ ପାଇଁ ଓଡ଼ିଶା ଗୋଟେ ଦିନ ବହୁତ ପ୍ରସିଦ୍ଧ ଥିଲା। 2080 ମସିହା ପର୍ଯ୍ୟନ୍ତ ସରକାର ଭାଙ୍ଗୁଥିଲା, ଗଢ଼ୁଥିଲା, 15 ଦିନରେ ସରକାର ଭାଙ୍ଗୁଥିଲା, ଗଢ଼ୁଥିଲା ଦଳ ବଦଳ ଯୋଗୁଁ। ଯେଉଁ କଥା କହୁଥିଲେ ରାୟବାବୁ ଯେ 1985ରେ ଆସିଲା defection law, anti defection law।
anti defection
Anti defection law ଆସିଲା ପରେ ପ୍ରଥମେ 1/3 ଥିଲା, ତାପରେ 2/3 କରାହେଲା, ଆହୁରି ଷ୍ଟ୍ରିଞ୍ଜେଣ୍ଟ କରାହେଲା।
2/3 ହେଲା। ଆଜ୍ଞା ଆଜ୍ଞା
କିନ୍ତୁ ଆମେ ଦେଖିଲୁ ଆନ୍ଧ୍ରପ୍ରଦେଶରେ ଟିଡିପିର ଏମ୍ଏଲ୍ଏଙ୍କୁ ନେଇକରି ପଳେଇଲେ ୱାଇ ରାଜଶେଖର ରେଡ୍ଡୀଙ୍କର ଗ୍ରୁପ୍, ଏବଂ ସେମାନେ ପାଖାପାଖି 2 ବର୍ଷ କାଳ ଏମ୍ଏଲ୍ଏ ରହିଲେ।
ୟେସ୍,
ତାଙ୍କୁ ଏମ୍ଏଲ୍ଏରୁ ସସ୍ପେଣ୍ଡ ବି କଲେନି, କାହିଁକିନା ସ୍ପିକର ତାଙ୍କର ନିଜର ଥିଲେ। ଯେଉଁ କଥା ଆମେ ମହାରାଷ୍ଟ୍ରରେ ବି ଦେଖିଲେ, ଯେହେତୁ ଆପଣଙ୍କର ସ୍ପିକର ଅଛନ୍ତି, ଜଣେ ଏମ୍ଏଲ୍ଏ ଡିସ୍କ୍ୱାଲିଫାଇ ହେବ କି ନାହିଁ ସେଇଟା ସ୍ପିକରଙ୍କ ଉପରେ ନିର୍ଭର କରୁଛି।
ସ୍ପିକର ଉପରେ ନିର୍ଭର କରିବେ। ଆଜ୍ଞା।
ସୋ ଏଇ ଯେଉଁ ରାସ୍ତା ଗୁଡ଼ାକ ବର୍ତ୍ତମାନ ବାହାରିଲାଣି ଯେ ଆଣ୍ଟି ଡିଫେକ୍ସନ୍ ବିଲ୍ର ବର୍ତ୍ତମାନ ଦୁଇଟା ରାସ୍ତା, ଗୋଟେ ବିଜେପିର ଗୋଟେ ବହୁତ ବଡ଼ ରାସ୍ତା, ରିଜାଇନ୍ କର ପୁଣି ଇଲେକ୍ସନ୍ ଲଡ଼, ଯେଉଁଟା ଆମେ ଦେଖିଲେ ମଧ୍ୟପ୍ରଦେଶରେ। ଏବଂ ଆଉ ଗୋଟେ ହେଉଛି ତୁମେ ରିଜାଇନ୍ କର, ତୁମେ ଡିସ୍କ୍ୱାଲିଫିକେସନ୍ ହେବନି, କାହିଁକିନା ଆମର ସ୍ପିକର ଅଛନ୍ତି। ତ ଏଇଭଳି ଗୋଟେ ସୂତ୍ର ଆସୁଛି। ଏବଂ ଆପଣ ଯେତେବେଳେ ସେଇ ଦୃଷ୍ଟିରୁ ଯେଉଁମାନେ କହୁଛନ୍ତି ଯେ ଏଇଟା ଚକ୍ରାନ୍ତ ହେଇଗଲା, ଅନ୍ୟ ଦଳ ଆମ ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ଆପଣଙ୍କ ଦଳ ଯଦି ଠିକ୍ ଅଛି, ଆପଣଙ୍କ ଦଳ ଯଦି ଠିକ୍ ବାଟରେ ଯାଉଛି, କେହି ଭାଙ୍ଗିବାକୁ ଚେଷ୍ଟା କଲେ ବି ଭାଙ୍ଗି ପାରିବ ନାହିଁ। ତାର କାରଣ ହେଉଛି ଯେ ଆପଣ ଯେଉଁ ଦଳ କରୁଛନ୍ତି ସେ ଦଳରେ କେଉଁମାନଙ୍କୁ ନେଉଛନ୍ତି, କେଉଁମାନଙ୍କୁ ଆପଣଙ୍କର ରିପ୍ରେଜେଣ୍ଟ କରାଉଛନ୍ତି, ସେଇଗୁଡ଼ାକ ଦେଖିବା ଦରକାର।
ଠିକ୍ ଠିକ୍।
ଏବଂ ଆମେ ଗୋଟେ କହୁଛୁ ଯେ କ୍ୟାଡର ବେସ୍ଡ ପାର୍ଟି, କିନ୍ତୁ କ୍ୟାଡର ବେସ୍ଡ ପାର୍ଟି ଦେଖୁଛୁ, କିନ୍ତୁ ଦେଖିଲା ବେଳକୁ ସେ କ୍ୟାଡର ନାହାନ୍ତି, ଅନ୍ୟ ଲୋକ ଆଣିକିରି ଇଲେକ୍ସନ୍ ଲଢ଼ୁଛନ୍ତି। ଯେଉଁଟା ଆମେ ବିଜେପିରେ ଦେଖିଲେ, ଯେଉଁଟା ବିଜେଡ଼ିରେ ଦେଖିଲେ ଯେ ବିଜେପିର ଲୋକ ଆସିକି ବିଜେଡ଼ିରେ ଲଢ଼ିଲେ, ବିଜେଡ଼ିର ଲୋକ ଯାଇକି ବିଜେପିରେ ଲଢ଼ିଲେ।
ଆଜ୍ଞା, ଏକଦମ ଏକଦମ।
ତ ଏଇ ଯେଉଁ ସିଷ୍ଟମରେ ଆଉ କାଲି ସକାଳକୁ ଧରନ୍ତୁ ବିଜେଡ଼ିର 4ଟା ଏମ୍ଏଲ୍ଏ ପଳେଇବେ, ଫେରେ ବିଜେଡ଼ିକୁ ଫେରିଯିବେ, ବିଜେପି ଟିକଟରେ ଜିତିଛନ୍ତି, ବିଜେଡ଼ିକୁ ଫେରିଯିବେ, ତାହେଲେ କାହାକୁ ଆମେ ଦୋଷ ଦେବା? କି ବିଜେଡ଼ିର 4ଟା ଏମ୍ଏଲ୍ଏ ଯେଉଁମାନେ ବିଜେପିରୁ ଆସିଥିଲେ ସେମାନେ ପଳେଇବେ ବିଜେଡ଼ିକୁ, ତାହେଲେ ବିଜେପିକୁ, ତାହେଲେ କାହାକୁ ଆମେ ଦୋଷ ଦେବା? ତ ଏଇ ଜିନିଷଟା ଦଳ ଗୁଡ଼ିକ ବୁଝିବା ଦରକାର। ଏବଂ ଏଇ ଷଡ଼ଯନ୍ତ୍ର ଚକ୍ରାନ୍ତ କଥା ନ କହିକିରି ପ୍ରଥମେ ଆତ୍ମସମୀକ୍ଷା କରିବା ଆବଶ୍ୟକ।
ଓକେ, ଏକଦମ।
ଯେଉଁ କଥା କହୁଥିଲେ ଶତପଥୀ ବାବୁ, ଦଳ ଗୁଡ଼ିକ ସବୁ ଦଳ, କାହିଁକି ମୁଁ କହୁଛି ବିଜେଡ଼ି, ଆପଣଙ୍କ ମନେ ଥିବ ଯେତେବେଳେ ଏନ୍ସିପି 4ଟା ଏମ୍ଏଲ୍ଏ ଓଡ଼ିଶାରେ ଜିତିଥିଲା, ବିଜେଡ଼ି ସେତେବେଳେ ସରକାର, ସେ 4 ଜଣରୁ 3 ଜଣଙ୍କୁ ନେଇଗଲେ ଏବଂ ବିଜୟ ମହାପାତ୍ରଙ୍କୁ ହ୍ୟୁମିଲେଟ୍ କରିବା ପାଇଁ ସେ 3 ଜଣଙ୍କୁ ନେଇକି ମିଶାଇ ଦେଇଥିଲେ।
ଚାରି ଜଣଙ୍କୁ ତିନି ଜଣଙ୍କୁ ନେଇ ଆସିଥିଲା। ଆଜ୍ଞା।
ତ ସେଇଟା କ'ଣ ଚକ୍ରାନ୍ତ ଥିଲା ନା ସେଇଟା ଷଡ଼ଯନ୍ତ୍ର ଥିଲା, ତାର ଉତ୍ତର କିଏ ଦେବ? ତେଣୁକରି ଇଏ ସିଷ୍ଟମ୍ ବର୍ତ୍ତମାନ ସେ ଆମେ କଳିଯୁଗରେ ଅଛୁ, ନୀତି ନିୟମ କିଛି ନାହିଁ, ଆଗକୁ ଦେଖିବା କ'ଣ ହେଉଛି।
ଓକେ। ଶ୍ରୀଯୁକ୍ତ ମେହେର ରାୟ, ଯାହା ପୂର୍ବରୁ ହେଇଥିଲା, ଯାହା ଆପଣମାନେ ମଧ୍ୟ ଉଦାହରଣ ସୃଷ୍ଟି କରିଥିଲେ, ସେଇ ଉଦାହରଣର ପୁନରାବୃତ୍ତି ହେଉଛି, ସେଇ ଉଦାହରଣକୁ ପୁଣି ଥରେ ଆମେ ଦେଖୁଛୁ, ତାହେଲେ ଏଥିରେ ଅସୁବିଧା କୋଉଠି ହେଲା? ଯାହା ତ ଆପଣ ବି କରିଥିଲେ, ତାହା ଭାରତୀୟ ଜନତା ପାର୍ଟି କରୁଛି।
ନାଇଁ, ଦେଖନ୍ତୁ, ମୁଁ ଦୁଇ ତିନିଟା ପଏଣ୍ଟ ଆପଣ ଉଠେଇଛନ୍ତି, ରାଜେନ୍ଦ୍ର ଭାଇ ବି ଉଠେଇଛନ୍ତି, ମୁଁ କହିବାକୁ ଚାହିଁବି। ପ୍ରଥମେ କହିବାକୁ ଚାହୁଁଛି ଯେ କି ଯେଉଁ ଦିଲ୍ଲୀପ ଭାଇ ଯେଉଁ କହିଲେ ନୀତି ନିୟମ କିଛି ନାହିଁ, ମୁଁ ଟିକେ ତାଙ୍କ ସାଙ୍ଗରେ ଏକମତ ହେଇପାରୁନି।
ଆଚ୍ଛା।
ଏଥିପାଇଁ ଯେ କି ଆମ ଦେଶ ହେଉଛି, କୁହାଯାଉଛି ଯେ କି ମାନେ ପୃଥିବୀର ସର୍ବଶ୍ରେଷ୍ଠ ବା ସର୍ବବୃହତ ଗଣତନ୍ତ୍ର ଏବଂ ଆମର କନଷ୍ଟିଟ୍ୟୁସନ୍ ଅଛି, ସୁପ୍ରିମକୋର୍ଟ ଅଛି, ଆଇନ କାନୁନ ଅଛି, ଏଥିକାଲ ପ୍ରାକ୍ଟିସେସ୍ ଅଛି।
ନାଇଁ, ଗଣତନ୍ତ୍ର ଅଛି ବୋଲି ମାନୁଛନ୍ତି ଆପଣ ତ?
ମାନୁଛି ନିଶ୍ଚିତ ଭାବରେ, କନଷ୍ଟିଟ୍ୟୁସନକୁ ବି ସମ୍ମାନ କରୁଛୁ ଆମେ। ଏବଂ ଆମେ ଆଜି ବି ଯଦି ଡିବେଟ୍ କରୁଛେ କ'ଣ ପାଇଁ, କେଉଁଟା ଏଥିକାଲ ପ୍ରାକ୍ଟିସଟା କେଉଁଠି ରଙ୍ଗ ହେଇଛି କି ରାଇଟ୍ ହେଇଛି, ସେଇ କଥାକୁ ନେଇକି ଆମେ କରୁଛେ।
ଓକେ, ଠିକ୍।
ଏଇ ଯେଉଁ ଆପଣ ଯଦି ଦେଖିବେ, ଏ ଦଳ ବଦଳ ଯେଉଁ କିଛି ଉଦାହରଣ ଦିଆହେଲା ଯେ କି ବିଜେଡ଼ିରେ ଯାଇକି ଜଏନ୍ କରିଗଲେ, ବିଜେଡ଼ି ମଧ୍ୟ ସେମିତି କରିଛି, ତ ଏଠି ଏଥିକାଲ ପ୍ରାକ୍ଟିସ୍ କାହିଁକି ବିଜେପି ବିଜେଡ଼ି କାହିଁକି ଉଠଉଛି? ତ ମୁଁ ଏଇଟାକୁ ବେସିକାଲି ଦୁଇଟା ଭାଗରେ ବିଭକ୍ତ କରୁଛି। ଏଇ ଯେଉଁ ଦଳ ବଦଳ କଥାଟା ଦୁଇଟା ଭାଗରେ ବିଭକ୍ତ କରୁଛି।
ଆଚ୍ଛା।
ଗୋଟେ ହେଉଛି ନର୍ମାଲ ଦଳ ଡିଆଁ ପ୍ରକ୍ରିୟା, ମାନେ ଧରନ୍ତୁ ଯେଉଁଠାରେ କେବଳ ଗୋଟେ ଇଣ୍ଡିଭିଜୁଆଲର ଚଏସ୍ ରହୁଛି, ମୁଁ ବିଜେଡ଼ିରେ ରହିବି କି ବିଜେପିରେ ରହିବି କି କଂଗ୍ରେସରେ ରହିବି, ଏଇଟା ଗୋଟେ ପ୍ରାକ୍ଟିସ୍ ରହୁଛି।
ଓକେ।
ଏବଂ without affecting the government or without affecting the incumbent ସିଷ୍ଟମକୁ ଯଦି ମୁଁ ମୋର ଦଳ ଡିଆଁ କରୁଛି ଏବଂ ସେଠୁ ଅନ୍ୟ ଦଳରୁ ଗଲି, ଅନ୍ୟ ଦଳରେ ଟିକଟ ନେଇକି ଲଢ଼ିଲି ଏବଂ ଲୋକମତ ମୋତେ ମିଳିଲା, ମୁଁ ଆସିକି ଲେଜିସ୍ଲେଟର ହେଲି, ତ ସେଥିରେ କିଛି ମୋ ମତରେ ଅସୁବିଧା ନାହିଁ।
ଆଚ୍ଛା। ଓକେ।
କିନ୍ତୁ ଯେତେବେଳେ ଯେ କି ଯେ ସଂଖ୍ୟାଟାକୁ ହାସଲ କରିବା ପାଇଁ, ସରକାରଙ୍କୁ ବଞ୍ଚାଇବା ପାଇଁ, ସରକାର ଭାଙ୍ଗି ଯାଉଛି, କିନ୍ତୁ ସେ ସରକାରକୁ ବଞ୍ଚାଇବା ପାଇଁ ଗୋଟେ ଡିଲ୍ କରାଯାଉଛି, ଯାହାକୁ ଆମେ ଇଂରାଜୀରେ ହର୍ସ ଟ୍ରେଡିଂ କହୁଛେ କି ଘୋଡ଼ା ବେପାର ଓଡ଼ିଆରେ କହୁଛେ।
ଓକେ। ହୁଁ ହୁଁ ହୁଁ
ତ ଏଇ ଯେଉଁ ହର୍ସ ଟ୍ରେଡିଂ କଥାଟି ଯେତେବେଳେ ଆସୁଛି, ସେଇଟା ହେଉଛି କମ୍ପ୍ଲିଟଲି ମୋ ମତରେ ଅନଏଥିକାଲ। ବହୁତ ସମୟରେ ଯେମିତି ହେଇଛି ଆପଣଙ୍କର, ଯେମିତି ଯେଉଁ 1991ରେ ଯେଉଁ PV Narasimha ରାଓଙ୍କ ଗଭର୍ଣ୍ଣମେଣ୍ଟକୁ ଯେଉଁ ଭଳିଆ ଭାବରେ ଟ୍ରଷ୍ଟ ଭୋଟରେ ଯେମିତି ଭୋଟିଂ କରାଯାଇଥିଲା, ତା ଦେହରେ ତା ଏଗନେଷ୍ଟରେ ଆମେ ଜାଣିଛେ ଯେ କି PIL file ହେଇଥିଲା ଏବଂ ସେ ଯେଉଁ PIL ଫାଇଲରେ ନାଇଁ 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 ହେଉଛି, ମୁଁ ଆପଣଙ୍କୁ ମତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ହୁଁ ହୁଁ ହୁଁ। ନାଇଁ, କିନ୍ତୁ ଏ କଣ୍ଟେମ୍ପୋରାରୀ ଇସ୍ୟୁରେ ଏଇଟା ଲଜିକାଲି ଫିଟ୍ ହେଉଛି କି, ଯୋଉ ଉଦାହରଣ ଆପଣ ରଖୁଛନ୍ତି? ହୁଁ ହୁଁ।
ସେଠି କ'ଣ କୁହାଗଲା ଯେ କି ଦୋଷ ମାନେ ସେଠି ଏଇଟା ଭୁଲ ହେଇଛି ଏବଂ ଏଇଟା ଅନଏଥିକାଲ ପ୍ରାକ୍ଟିସ୍ ହେଇଛି ବୋଲି ମଧ୍ୟ ସୁପ୍ରିମକୋର୍ଟ ଅନୁଭବ କଲେ।
ଆଜ୍ଞା।
ତ ଏଇ ଯେଉଁ କଥାଟି ହେଉଛି ଯେ କି ବାରମ୍ବାର ସେ କଥାଟି ହେଉଛି ଏବଂ ବିଜୁ ଜନତା ଦଳ ଯେଉଁଟା NCP କଥା କହିଲେ, NCPର ଯେଉଁ ତିନି ଜଣ ଯାଇଥିଲେ, କ'ଣ ପଲିଟିକାଲ ଷ୍ଟ୍ରାଟେଜି ଥିଲା ଅଲଗା କଥା, କିନ୍ତୁ ସେତେବେଳେ ବିଜୁ ଜନତା ଦଳ ପାଇଁ ସଂଖ୍ୟାର ଆବଶ୍ୟକତା ନଥିଲା ଯେ ବିଜୁ ଜନତା ଦଳ ଏଇ ତିନି ଜଣ ନ ଆସିଲେ ଗଭର୍ଣ୍ଣମେଣ୍ଟଟା ଗଳି ପଡ଼ୁଥିଲା, ସେଇଭଳିଆ ଆବଶ୍ୟକତା ନଥିଲା।
ହୁଁ। ଓକେ
There was no question of horse trading.
okay
A ହେଉଛି ପ୍ରଥମ କଥା।
okay.
ଦ୍ୱିତୀୟରେ ଯେଉଁ ଆମର ରାଜେନ୍ଦ୍ର ଭାଇ ଯେଉଁ କଥାଟି କହିଲେ, ଗୋଦରିଲ ନିଜ ଗୋଡ଼କୁ ଅନା,
ହୁଁ
ମୁଁ ଟିକେ ତାଙ୍କୁ ପଚାରିବାକୁ ଚାହୁଁଛି ଯେ କି ଯେ ଏଇ ଯେଉଁ ଢଗଟି ସେ କହିଲେ, ବଡ଼ ସୁନ୍ଦର ଢଗଟି, ଏଇ ସୁନ୍ଦର ଢଗଟି ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ କି?
ହୁଁ। ନାଇଁ, ଆପଣ ବି ଗୋଟେ ଦର୍ପଣ ଧରିଛନ୍ତି, ସେ ବି ଗୋଟେ ଦର୍ପଣ ଧରିଛନ୍ତି, କିଛି ଅସୁବିଧା ନାହିଁ।
ନାଇଁ ନାଇଁ, ତାଙ୍କ ପାଇଁ ପ୍ରଯୁଜ୍ୟ କି ନୁହେଁ?
ହୁଁ, ଠିକ।
ବର୍ତ୍ତମାନ କଥା ହେଉଛି ଯେ ଏଇ ଯେଉଁ ଲୋକମାନଙ୍କର ନାଁ କହିଲେ, ସେ ଲୋକମାନଙ୍କର ଯେଉଁ ପ୍ରମୁଖ ଲୋକମାନଙ୍କର ନାଁ କହିଲେ, ସେମାନେ ତାଙ୍କ ଦଳକୁ ବି ଯାଇଛନ୍ତି, ତାଙ୍କ ଦଳରେ ବି ସେଇ ଭରସା ପାଇନାହାନ୍ତି, ସେ ଏପଟ ସେପଟ ହେଇଛନ୍ତି।
ହୁଁ ହୁଁ ହୁଁ।
ତେଣୁକରି ଏଇ ଯେଉଁ କଥାଟି କହୁଛନ୍ତି ଯେ ଗୋଦରିଲ ନିଜ ଗୋଡ଼କୁ ଅନା, ମାନେ ତା ଅର୍ଥ ହେଉଛି ଯେ କି ଓଡ଼ିଆରେ ଯେ ଅନ୍ୟକୁ ରିମାର୍କ ପାସ୍ କରିବା ପୂର୍ବରୁ ନିଜ ଘର ବିଷୟରେ ଦେଖିନିଅ।
ନିଜକୁ ଆଗ ଦେଖ, ଠିକ।
ତ ରାଜେନ୍ଦ୍ର ଭାଇ ବୋଧେ ନିଜ ଘର ଆଡ଼କୁ ଅନେଇବାକୁ ଚାହୁଁନାହାନ୍ତି, କାହିଁକିନା ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ, ସେ ଯେତେବେଳେ ତାଙ୍କୁ ସୁଯୋଗ ଦିଆଯାଇଥିଲା, ସେ କେବଳ ବିଜୁ ଜନତା ଦଳ ଉପରେ କହିଲେ ଏବଂ ନିଜର କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି ଯେ କାହିଁକି ଏ କଥା କରାଯାଉଛି, ଯେ କୋଉଠି ଏଇଟା ଗୋଟେ ଇତିହାସରେ, ପାର୍ଲାମେଣ୍ଟ ଇତିହାସରେ ଇଏ ଗୋଟେ ବିରଳ ଘଟଣା ସବୁ ଏ ଯେଉଁ ସବୁ ରହିଛି।
ହୁଁ ହୁଁ ହୁଁ। ନାଇଁ ନାଇଁ ନାଇଁ, ମୁଁ ସେଇଥିପାଇଁ
ଆପଣଙ୍କର 2017ରେ କୁହନ୍ତୁ, 2019ରେ କୁହନ୍ତୁ, 2020ରେ କୁହନ୍ତୁ, ଇଏ ନା ନା, ଏ ଘଟଣା ଇତିହାସର ବିରଳ ଘଟଣା, ଏ ବାରମ୍ବାର ନୁହେଁ।
ତ ଏ ପ୍ରସଙ୍ଗରେ ଠିକ ଅଛି, ଆମେ ବେଶୀ ଇତିହାସକୁ ଦେଖିବାନି, ବର୍ତ୍ତମାନ ଯୋଉ ଘଟଣା ପରିପ୍ରେକ୍ଷୀରେ। ନାଇଁ, ଏକଦମ
ଆଉ ମୁଁ କହୁଛି ଏ ଯେଉଁ ମମତା ମହନ୍ତଙ୍କ ଘଟଣା ଯାହା ଘଟିଛି ଏବଂ ସେ ଯଦି ପୁନର୍ବାର ନିର୍ବାଚିତ ହେଇକି ଯାଉଛନ୍ତି ବିଜେପି ଟିକଟରୁ, ତା ମାନେ ଇତିହାସରେ ଇଏ ଗୋଟେ ବିରଳତମ ଘଟଣା ହେବ।
ମୁଁ କହୁ। ହଁ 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 ହଁ। ଆଚ୍ଛା। ଓକେ।
ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଆପଣ ଇତିହାସ ଦେଖନ୍ତୁ, ଯଦି ଆଜି ଦିଲ୍ଲୀପ ଭାଇ ବି ଅଛନ୍ତି ରାଜନୈତିକ ବିଶେଷଜ୍ଞ ହିସାବରେ, ତ ଏଇ ଯେଉଁ ବିରଳତମ ଘଟଣା ଆପଣ ଯେଉଁ କାଣ୍ଡ ଘଟଉଛନ୍ତି ଯେଉଁ ପାର୍ଲାମେଣ୍ଟରେ, ଆପଣ କହିବେ ଯେ କି ଯେ ଏମର୍ଜେନ୍ସି, ନ୍ୟାସନାଲ ଏମର୍ଜେନ୍ସି ହେଉଛି ଗଣତନ୍ତ୍ରର ହତ୍ୟା ଦିବସ।
ହୁଁ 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 ହୁଁ।
କାହିଁକି? ଇଏ କ'ଣ ଗଣତନ୍ତ୍ରର ହତ୍ୟା ହେଉନି କି?
ଆଚ୍ଛା।
ଏଇଟା ଗଣତନ୍ତ୍ର ହତ୍ୟା ନୁହେଁ? ମୁଁ ଏଠି ସମସ୍ତ ପ୍ୟାନେଲିଷ୍ଟକୁ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଏଇଟା ଗୋଟେ ପ୍ରଶ୍ନ ନୁହେଁ କି?
ହୁଁ ହୁଁ।
ଏଇଟା ଗଣତନ୍ତ୍ର, ଏଠି ତ ଆମର କନଷ୍ଟିଟ୍ୟୁସନ ଅଛି, ସେଇ କନଷ୍ଟିଟ୍ୟୁସନର ଦ୍ୱାହି ଦେଇକି, ସେଇ କନଷ୍ଟିଟ୍ୟୁସନର ଶପଥ ପାଠ କରିକି ତ ଆପଣ ସରକାର ଗଠନ କରିଛନ୍ତି।
ଓକେ। ଅର୍ଥାତ୍ ଆପଣ ଯୋଉ ପରିପ୍ରେକ୍ଷୀରେ ଉଦାହରଣ ରଖିଲେ, ଯେତେବେଳେ ନବୀନ ନନ୍ଦ, ଆଜ୍ଞା,
ନାଇଁ, ଆପଣ ନିଜକୁ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି। ଏଇ ଘୃଣା କହୁଛନ୍ତି ଡେମୋକ୍ରାସି ଅଛି, ଏଇ ଘୃଣା କହୁଛନ୍ତି ଡେମୋକ୍ରାସି ନାହିଁ।
ମୁଁ ତ ସେଇ ହଁ
ନାଇଁ ନାଇଁ, ନାହିଁ ମୁଁ କହିନାହିଁ, ନାହିଁ ମୁଁ କହିନାହିଁ।
ହଁ।
ମୁଁ ଯୋଉ କଥା କହିଲି ଯେ ପୋଲିସ ଯେମିତି ତାର ନିୟମ କାନୁନ ଭିତରେ ଚୋରକୁ ଟ୍ରେସ୍ କରିଥାଏ, ଚୋର ତାର ଗଳା ବାଟ ଦେଇକି ବାହାରିଯାଏ ଏବଂ ଇଏ ଯୋଉ ଚୋରର ପ୍ରକୃତି, ଇଏ ହେଉଛି କନଷ୍ଟିଟ୍ୟୁସନର ନୀତି ନିୟମ ଭିତରେ ଗୋଟେ ଗଳା ବାଟ ବାହାର କରାଯାଉଛି।
ନାଇଁ, ଏଥିକାଲ ପ୍ରାକ୍ଟିସ, ଶ୍ରୀଯୁତ ମିହିର ରାୟ, ଶ୍ରୀଯୁତ ମିହିର ରାୟ, ଏଥିକାଲ ପ୍ରାକ୍ଟିସ ଯେତେବେଳେ କହିବା, ଏଥିକାଲ ପ୍ରାକ୍ଟିସଟା ସବୁ ଜାଗାରେ ଏଥିକାଲ ହେବା ଦରକାର। ଆପଣ ସ୍ଥାନ କାଳ ପାତ୍ରରେ ଏଥିକାଲ ପ୍ରାକ୍ଟିସର ଡିଫରେଣ୍ଟ ଡିଫରେଣ୍ଟ ଯଦି ଡେଫିନେସନକୁ ଡିଫାଇନ୍ କରିବେ ବା ସଂଜ୍ଞା,
ନାଇଁ, କୋଉଠି ସ୍ଥାନ କାଳ ପାତ୍ରରେ ଡିଫରେଣ୍ଟ କଲି?
ଆପଣ ଯେମିତି କହିଲେ ନବୀନ ନନ୍ଦ ଯେଉଁ ତିନି ଜଣ ଆସିଲେ ଯେତେବେଳେ ଏନସିପିରୁ ବିଜୁ ଜନତା ଦଳକୁ, ଆପଣ ସେ ପରିପ୍ରେକ୍ଷୀଟିକୁ ଭିନ୍ନ ଉଦାହରଣ ଦେବେ, କାରଣ କାହାକୁ ଆଫେକ୍ଟ କଲାନି, କୌଣସି କନଷ୍ଟିଟ୍ୟୁସନାଲ ଇଏକୁ ଆପଣ ଭାଙ୍ଗିଲେ ନାହିଁ।
ମୁଁ କହିଲି ପରା ସେତେବେଳେ କୌଣସି କନଷ୍ଟିଟ୍ୟୁସନାଲ, ଶ୍ରୀବତ୍ସ ବାବୁ ମତେ ଟିକେ କହିବାକୁ ଦେବେ କି?
ଆଜ୍ଞା, please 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 please.
ଆପଣ ଉତ୍ତର ଦେବେ କି? ମୁଁ ଆପଣଙ୍କୁ ସ୍ପଷ୍ଟ କଲି, ଦୁଇ ପ୍ରକାର କହିଲି ଏବଂ ଗୋଟିଏ ପ୍ରକାର ହେଉଛି ଯେ କି ଯୋଉଠି କୌଣସି ସରକାର ଗଳି ପଡ଼ୁନାହାନ୍ତି ବା କୌଣସି କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ହେଉନାହିଁ, ସିଏ ହେଉଛି ଭିନ୍ନ, ଏବଂ ଯୋଉଠି ଗୋଟେ କନଷ୍ଟିଟ୍ୟୁସନାଲ କ୍ରାଇସିସ୍, ଏବେ ଏଠି କ'ଣ ହେଇଛି, ରାଜ୍ୟସଭାରେ ସଂଖ୍ୟା ବଢ଼େଇବା ପାଇଁ ଗୋଟେ ହର୍ସ ଟ୍ରେଡିଂ କରାଯାଇଛି।
ହୁଁ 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 ହୁଁ। ଆଚ୍ଛା।
ତ ଏଇ ହେଉଛି ଆବଶ୍ୟକତା, ତାଙ୍କର ଆବଶ୍ୟକତା ଅଛି।
ହୁଁ
ଆଜି ତାରିଖରେ ଯଦି ବିଜେପିର ଆବଶ୍ୟକତା ନଥାନ୍ତା, ଏ କଥା କହିବାର ଆବଶ୍ୟକତା ବି ନ ପଡ଼ିନଥାନ୍ତା ବା ଏଇଟା ଯୁକ୍ତିଯୁକ୍ତ ହେଇ ବି ନଥାନ୍ତା।
ହୁଁ। ଓକେ, ଠିକ ଠିକ।
ତେଣୁକରି
ଆପଣଙ୍କର ଏ ଅଭିଯୋଗର ଯଦି ବି ସତ୍ୟତା ଥାଏ, ସେ ପ୍ରସଙ୍ଗରେ ଆଗକୁ ଆଲୋଚନାକୁ ବଢ଼େଇବା। କିନ୍ତୁ କଥା ହେଉଛି, ଆପଣ ମଧ୍ୟ ନିଜ ଘରଟିକୁ ଜଗି ପାରୁନାହାନ୍ତି। ଆପଣ କ୍ୟାଡରଭୁକ୍ତ ଦଳ ବୋଲି କହୁଥିଲେ, ଆପଣଙ୍କ ଦଳ ଭିତରେ ପୁରା ଗଣତନ୍ତ୍ର ଅଛି, ସମସ୍ତେ ଏକଜୁଟ ହେଇକି ଅଛନ୍ତି, କିନ୍ତୁ ଦଳ କାହିଁକି ଆଜି ଏ ସ୍ଥିତିକୁ ଯାଉଛି?
ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଆମ ଦଳ ଆମର ତାର ମନ୍ତବ୍ୟ ରଖିସାରିଛି, କିନ୍ତୁ ଯେ ମମତା ମହନ୍ତ ଇସ୍ତଫା ଦେଲେ ଏବଂ ସିଏ ଅନ୍ୟ ଦଳରେ ମିଶିଲେ ନ ମିଶିଲେ ସେଇଟା ଆମର ତାଙ୍କର ବ୍ୟକ୍ତିଗତ ବ୍ୟାପାର ଏବଂ ଇଏ ଆମ ଦଳକୁ କୌଣସି ପ୍ରକାରରେ ପ୍ରଭାବିତ କରିବାକୁ ଯାଉନାହିଁ।
ହଁ ହଁ। ହଁ, ଆଚ୍ଛା,
ଏବଂ ଯେଉଁ କଥା କହୁଥିଲେ ଯେ କି ଅନେକ ନେତା, ବିଜେଡ଼ିର ଅନେକ ନେତା ସବୁ ଦଳ ଛାଡ଼ିବେ, ରାଜେନ୍ଦ୍ର ଭାଇ ତ ଜଣେ ଭଲ ପ୍ରବକ୍ତା, ମୁଁ ଜାଣିଛି ତାଙ୍କର ବହୁତ ଭଲ ନେତା ଆଉ ଭଲ ପ୍ରବକ୍ତା, କିନ୍ତୁ ସେ ଜଣେ ଭଲ ଭବିଷ୍ୟ ବକ୍ତା ବା ଭବିଷ୍ୟ ବାଣୀରେ ସିଏ ବିଶାରଦ କରିଛନ୍ତି ଜ୍ୟୋତିଷ ଶାସ୍ତ୍ରରେ, ମୁଁ ଏଇଟା ଜାଣିନଥିଲି, ତ ଆଜି ମୁଁ ଦେଖିଲି।
ହୁଁ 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 ହୁଁ
ତେଣୁକରି ସେ ଯେଉଁ ଏଇଟା ପ୍ରେଡିକ୍ସନ୍ କରୁଛନ୍ତି,
ନାଇଁ, ରାଜେନ୍ଦ୍ର ବାବୁ ପ୍ରକୃତରେ ଖଡ଼ି ପକେଇକି ହିସାବ କରୁଛନ୍ତି, ପ୍ରକୃତରେ ସେ ଜ୍ୟୋତିଷ ହିସାବରେ ଜାତକ ଦେଖିକି ହିସାବ କରୁଛନ୍ତି ନା କିଛି ସଂକେତ ପାଇଛନ୍ତି, କିଛି ଆଧାର ପାଇଛନ୍ତି, କିଛି ଆଧାରକୁ ନେଇକି ଏ ଭବିଷ୍ୟ ମାନେ ବାଣୀ ସେ ରଖୁଛନ୍ତି, ତା ସମୟ କହିବ। ରାଜେନ୍ଦ୍ର ବାବୁ, ଏଠି ଗୋଟେ ବଡ଼ ଅଭିଯୋଗ ଯେ ଘୋଡ଼ା ବେପାର, ଅର୍ଥାତ୍ କୋଉଠି ନା କୋଉଠି ପ୍ରଲୋଭନ ଦେଖାଇକି ଆପଣମାନେ ପ୍ରୟାସ କରୁଛନ୍ତି ଦଳ ଭିତରୁ ନେଇକି ଆପଣଙ୍କର ସଂଖ୍ୟାବଳ ରାଜ୍ୟସଭାରେ ବଢ଼େଇବା ପାଇଁ।
ଦେଖନ୍ତୁ, ଗତ 24 ବର୍ଷ ଭିତରେ ସାରା ଓଡ଼ିଶାବାସୀ ଜାଣିଛନ୍ତି କିଏ ପ୍ରଲୋଭନ କେଉଁ ଦଳକୁ ଦେଖେଇଛି, କାହାକୁ ନେଇକି ଭୋଟ ବ୍ୟାଙ୍କ ବଢ଼େଇଛି।
ହୁଁ, ଆଚ୍ଛା, ହୁଁ
ବିଜୁ ଜନତା ଦଳର ହେଉଛି ପୁରୁଣା ଅଭ୍ୟାସ ଘର ଭାଙ୍ଗିବା, ବିଭିନ୍ନ ଦଳରୁ ଲୋକଙ୍କୁ ନେଇକି ନିଜ ଭୋଟ ବ୍ୟାଙ୍କ ବଢ଼େଇକି କିଭଳି ସବୁଦିନ ପାଇଁ ରାଜନୀତିରେ ସତ୍ତାରେ ରହିବେ, ଏହା ହେଉଛି ତାଙ୍କର ଚରିତ୍ର।
ହୁଁ ହୁଁ
ତେଣୁ ନିଜ ଘରକୁ ନ ସଜାଡ଼ିକି ଅନ୍ୟ ଉପରେ ଦୋଷ ଦେବା ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ ଘଟଣା। ମୁଁ ଆପଣଙ୍କୁ କହୁଛି, ହର୍ସ ଟ୍ରେଡିଂ କଥା କହୁଥିଲେ ଆପଣଙ୍କର, ଆମର ଆଜି ତ ଗୋଟେ ରାଜ୍ୟସଭା ସଦସ୍ୟ ଆଜି ମିଶିଛନ୍ତି ତାଙ୍କ ନିଜ ଇଚ୍ଛା ଅନୁସାରେ।
ଆଚ୍ଛା,
ଏଠି ଆମର କୌଣସି ସରକାର ଗଢ଼ିବାର ନଥିଲା କି ଗୋଟେ ରାଜ୍ୟସଭା ପଦ ଗୋଟେ ସଭ୍ୟ ଆସିଲେ, ସଭ୍ୟସଭା ଆସିଲେ, ନାଇଁ, ମୁଁ ଆପଣଙ୍କୁ କହୁଛି, ଗୋଟେ ସଭାସଭା ଆସିଲେ ବିଲ୍ ପାସ୍ ହେଇଯିବ ନ ହେଇଯିବ ଏଇଟା ବି କୌଣସି ଆବଶ୍ୟକତା ନାହିଁ।
ଆପଣଙ୍କର ସଂଖ୍ୟା ତ ଦରକାର ରାଜ୍ୟସଭାରେ। ହଁ,
ସିଏ ମୁଁ ଆପଣ କହୁଛି ତାଙ୍କର ନେସେସିଟି ଅନୁସାରେ ସିଏ ତାଙ୍କର ଯେହେତୁ ନିଜକୁ ସେ ନିଜେ କହିଛନ୍ତି ଯେ ମୁଁ ସୁରକ୍ଷିତ ମନେ କଲି ନାହିଁ ଏବଂ ମୋତେ ବିଜୁ ଜନତା ଦଳ ଅଲୋଡ଼ା କଲା, ଭାବିଲା ମୋର ଆଉ କିଛି ତାଙ୍କ ମୋର ତାଙ୍କ ପାଖରେ କାମ ନାହିଁ ବା ତାଙ୍କର ମୋ ପାଖରେ କିଛି କାମ ନାହିଁ, ତେଣୁ ମୋତେ ଅବହେଳା କରାଗଲା।
ଚାରିଟି ସର୍ଟ ଅଛି। ସରି, ହଁ, ହୁଁ ହୁଁ
ମୋତେ ଗୋଟେ ନାରୀର ଗୋଟେ ସଦସ୍ୟ ସିଏ ମହିଳାଟିଏ, ତାଙ୍କୁ ଅସମ୍ମାନ କରାଗଲା।
ହୁଁ
ତେଣୁ ତାଙ୍କୁ ଯେଉଁଭଳି ଭାବରେ ରାଜନୈତିକ ଚକ୍ରବ୍ୟୁହରେ ଫସେଇକି ତାଙ୍କୁ ଏକୁଟିଆ କରାଗଲା, ସେ ତା ନିଷ୍ପତ୍ତି ବଳରେ ଭାରତୀୟ ଜନତା ପାର୍ଟିରେ ନେଇଛନ୍ତି।
କିନ୍ତୁ ଅନ୍ତତଃ ଏକଥା ବୁଝି ହଉନି, 3 ବର୍ଷ ଯାଏ ଯୋଉଠି ସବୁ କିଛି ଠିକ ଥିଲା, ହଠାତ୍ ଆଗକୁ 2 ବର୍ଷ ଅଛି, ଦଳ କ୍ଷମତାରେ ନାହିଁ, ସେତେବେଳେ ଅଲୋଡ଼ା ହେଇ ପଡ଼ିଲେ।
କିନ୍ତୁ କୌଣସି ନିଶ୍ଚିତ ଭାବରେ ଏ କଥାଟା ବିଜୁ ଜନତା ଦଳକୁ ପଚାର, ତାଙ୍କ ମୁଖିଆକୁ ପଚାରନ୍ତା।
4 ବର୍ଷ ହେଇଗଲାଣି।
ହଁ
ମୁଁ ଆପଣଙ୍କୁ କହୁଛି, ଏ ଯେଉଁ ଭବିଷ୍ୟବାଣୀ କଥା କହୁଥିଲେ, ଆମେ ତ ନିର୍ବାଚନ ପୂର୍ବରୁ କହିଥିଲୁ ଏ ସରକାର ଯିବ ରାଜ୍ୟରୁ ବିଦା ହେବାକୁ ଯାଉଛି।
ହଁ,
ଏମାନେ ତ କହୁଥିଲେ ସେତେବେଳେ ଆମକୁ ଭବିଷ୍ୟବାଣୀ କଥା କହିଥିଲେ, ସେ କଥା ବି ଆମେ ପ୍ରମାଣିତ ହେଲା କୋଉଭଳି ଭାବରେ ଆପଣମାନେ
ଆଚ୍ଛା, ହୁଁ
ଆପଣ 2019ରେ ବି କହିଥିଲେ ଆଜ୍ଞା।
ବିତାଡ଼ିତ ରାଜ୍ୟସଭାରୁ। ମୁଁ କହୁଛି, ଆପଣ ଯାଆନ୍ତୁ ସେପଟକୁ। ଆପଣ ଆଉ ଯେଉଁ ଦ୍ୱିତୀୟ କଥା ହେଲା, ଯାହା ଆପଣ କହୁଥିଲେ ଯେଉଁ ନେତାକୁ ଆପଣମାନେ ଚକ୍ରବ୍ୟୁହରେ ପଛରୁ ଛୁରାଘାତ କରି କିଭଳି ଭାବରେ ବିଦା କରିଥିଲେ ଯେଉଁ ନେତାମାନଙ୍କୁ, କିନ୍ତୁ ସେମାନେ ସୋମୋଟୋ ଆସି ମିଶିଥିଲେ, ସେତେବେଳେ ଆମର କୌଣସି ଆବଶ୍ୟକତା ନଥିଲା। ସେମାନେ ଆସିଲେ, ମିଶିଲେ, ପୁଣି ଗଲେ, ସେଇଟା ତାଙ୍କର ନିଜସ୍ୱ ଇଚ୍ଛା। ଆମେ କୌଣସି ପ୍ରଲୋଭନ ଦେଖେଇକି ବା ଆଡ଼ିକି ଆସୁନୁ। ଆପଣ ପ୍ରଲୋଭନ ଦେଖନ୍ତୁ, ଆପଣ କଟକ ମେୟର କିଏ ଅଛନ୍ତି, କେଉଁ ଦଳରୁ ଆସିଛନ୍ତି?
ହୁଁ ହୁଁ ହୁଁ
ଭୁବନେଶ୍ୱର ମେୟର କେଉଁ ଦଳରୁ ଆସିଛନ୍ତି? ବିଭିନ୍ନ ଆପଣ ଯେଉଁ ମନ୍ତ୍ରୀ ରାଜ୍ୟସଭା ଲୋକସଭା ପଠେଇଛନ୍ତି କେଉଁ ଦଳରୁ ଆଣିଛନ୍ତି? ଆପଣ ପରା ଏଥିରେ ମାଷ୍ଟର, ପୁରା ଓଡ଼ିଶାବାସୀ ଜାଣିଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଓଡ଼ିଶାରୁ ବିଦା କଲେ।
ହୁଁ
ଆପଣ କାହାକୁ କ'ଣ କହୁଛନ୍ତି? ଆପଣ ଏଠି ତ ଭାଇ କଂଗ୍ରେସ ବନ୍ଧୁ ଏଠି କହୁଥିଲେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ଉପରେ କଥା କହୁଥିଲେ। ମୁଁ ଜାଣିଛି ପ୍ରଶାନ୍ତ ଭାଇ ଜଣେ ଭଲ ପ୍ରବକ୍ତା, ତାଙ୍କର ବହୁତ ଜ୍ଞାନ ଅଛି। ଭାବୁଛି ନିଶ୍ଚିତ ଭାବରେ ସ୍ୱାଧୀନତା ପରବର୍ଠୁ ଯେତେ କଂଗ୍ରେସ ସରକାର ରହିଛି ତାଙ୍କର ନିଶ୍ଚିତ ଭାବରେ ସେ ଇତିହାସ ଜାଣିଥିବେ, କିଏ ଆରମ୍ଭ କରିଥିଲା, କେତେ ସରକାରକୁ କଂଗ୍ରେସ ଭାଙ୍ଗିଛି, କେତେ ଅନ୍ୟ ଦଳକୁ ନେଇକି ଭଙ୍ଗା ତୁଟା କରିଛି, ଏସବୁ ସେ ଇତିହାସରେ ଲିପିବଦ୍ଧ ହେଇଛି। ତେଣୁ କାହା ଉପରେ ଦୋଷାରୋପ କରିବା କଥା ନୁହେଁ। ମୁଁ ଆଉ ଥରେ ମଧ୍ୟ ଆପଣମାନେ କହୁଛି, ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ, ସ୍ୱଚ୍ଛ ନିର୍ମଳ ଶାସନ ହେଉଛି ମୋଦିଙ୍କର ଚିନ୍ତାଧାରା। ତେଣୁ ସେଇ ଚିନ୍ତାଧାରାକୁ ନେଇକି ମଧ୍ୟ ଏଠି ଆଜି ମୋହନ ଚରଣ ମାଝୀଙ୍କ ସରକାର ଚାଲିଛି।
ହୁଁ
କୌଣସି ହର୍ସ ଟ୍ରେଡିଂରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ।
ଓକେ,
ମାନେ କିଭଳି ଭାବରେ ଭାରତ ବର୍ଷକୁ ଆଗକୁ ନେବାକୁ ପଡ଼ିବ ସେ ଚିନ୍ତାଧାରା ସବୁବେଳେ ଭାରତୀୟ ଜନତା ପାର୍ଟି କରିକି ଆସିଛି।
ହୁଁ ଓକେ, କିନ୍ତୁ ହଁ,
ମୋର ଆଉ ଥରେ ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ଏଠି ବିଜେଡ଼ି ବନ୍ଧୁ ଅନୁରୋଧ କରୁଛି, ଆପଣ ଯାଆନ୍ତୁ କାଲି, ଆପଣ ମୁଖିଆଙ୍କୁ ବୁଝାନ୍ତୁ। ଆଜି ବହୁତ ଅସୁରକ୍ଷିତ ଅଛନ୍ତି ନେତାମାନେ ଆପଣଙ୍କ ଦଳରେ, ଆପଣ ବୁଝାନ୍ତୁ, ନିଜ ଘର ନିଜେ ସଜାଡ଼ନ୍ତୁ, କାହା ଉପରେ ଦୋଷାରୋପ କରନ୍ତୁ ନାହିଁ।
ଆଚ୍ଛା, ଓକେ, ନାଇଁ, କିନ୍ତୁ କଥା ହେଉଛି ଯେ ରାଜ୍ୟସଭାରେ ଆପଣମାନଙ୍କର ଆବଶ୍ୟକତା ଅଛି କି ନାହିଁ, ଏକଥା ତ ବହୁତ ମାତ୍ରାରେ ସ୍ପଷ୍ଟ। ସଂଖ୍ୟାକୁ ଦେଖିଲେ ତ ସ୍ପଷ୍ଟ। ପ୍ରକୃତରେ ରାଜ୍ୟସଭାରେ ଏନଡିଏର ଷ୍ଟ୍ରେନ୍ଥ ବର୍ତ୍ତମାନ ସ୍ଥିତିରେ କ'ଣ? ଆଗକୁ ଯଦି ବିଲ୍ଟିଏ ପାସ୍ କରିବାର ଆବଶ୍ୟକତା ପଡ଼େ ତାହେଲେ ସେ ଷ୍ଟ୍ରେନ୍ଥ ଗୋଟିଏ ଗୋଟିଏ ବୁନ୍ଦାରେ ସମୁଦ୍ର ବନେ, ତେଣୁ ଆପଣଙ୍କ ଷ୍ଟ୍ରେନ୍ଥ ଗୋଟିଏ ବି ବହୁତ ମ୍ୟାଟର କରୁଛି। ତେଣୁ ଆ ଭିତରେ କଥା ଉଠୁଛି ଯେ ଯେଉଁ ହର୍ସ ଟ୍ରେଡିଂର ଅଭିଯୋଗ ଆସୁଛି, ଆବଶ୍ୟକତାକୁ ପୂରଣ କରିବାକୁ ନୀତି ନୈତିକତା ଏସବୁର ଇକ୍ୱେସନ୍ କେଉଁଠି କେମିତି କେତେ ଫିଟ୍ ବସେ ତାହା ବିଗତ ଦିନମାନଙ୍କରେ ଦେଖାଯାଇଛି, ଆଗକୁ ମଧ୍ୟ ଦେଖିବାର ଅନେକ ଆଶଙ୍କା ରହିଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀକୁ ଯଦି ଆସିବା, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଥା ହେଉଛି ଆବଶ୍ୟକତାକୁ ନେଇକି ଯେଉଁ ଅଭିଯୋଗ ଆସୁଛି, ଏଭଳି ହେଇଥିବ ନ ହେଇଥିବ ସିଏ ଭିନ୍ନ କଥା, କିନ୍ତୁ ଆବଶ୍ୟକତାକୁ ନେଇକି ପ୍ରୟାସ ଇଏ ତ ଅନ୍ତତଃ କରାଯାଉଛି, କଥା ତ ସ୍ପଷ୍ଟ, ଅନେକ ଉଦାହରଣ ରହିଛି।
ନାଇଁ, ଏଇଟା ଆବଶ୍ୟକତା ନେଇ ପ୍ରୟାସ ନୁହେଁ, ଏଇଟା ନେତାଙ୍କୁ ଥଇଥାନ କରିବାର ପ୍ରୟାସ।
ଆଚ୍ଛା, ନେତା ତ ଥିଲେ, ଥଇଥାନ ଥିଲେ।
ଯାହା ଆମେ ନାଇଁ, ସେ ତ ସେ ଛାଡ଼ିବାର କାରଣଟା କ'ଣ, ଯାହା ଆମେ ଗଣମାଧ୍ୟମରୁ ଶୁଣିବାକୁ ପାଉছি ଯେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯେହେତୁ ସେ ତାଙ୍କ ଆସେମ୍ବଲି ସିଟ୍ ହାରିଗଲେ, ଯଦି ସେ ଜିତିଥାନ୍ତେ ହୁଏତ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ହେଇଥାନ୍ତେ।
ଆଚ୍ଛା, ସମୟ କହିବ। ହଁ, ହୁଁ
ଯେହେତୁ ସେ ହାରିଗଲେ, ତାଙ୍କୁ ଥଇଥାନ କରିବା ପାଇଁ ଗୋଟେ ଜାଗା ଦରକାର ଥିଲା, ସେଥିପାଇଁ ସେ ଏଇ ବ୍ୟାକଡୋର୍ ପଲିସିରେ ସେ ବର୍ତ୍ତମାନ ଏଣ୍ଟ୍ରି କରିବେ।
ହୁଁ ଆଚ୍ଛା, ହୁଁ
ତ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ସେ ଇସ୍ତଫା ଦେଲେ ତାଙ୍କ ଜାଗାରେ ମନମୋହନ ସାମଲ ଯିବେ ରାଜ୍ୟସଭାକୁ ଏବଂ ତାଙ୍କୁ ଗୋଟିଏ ଥଇଥାନ କରିବା ପାଇଁ ମମତା ମହନ୍ତଙ୍କୁ ଗୋଟେ କ'ଣ ଦାୟିତ୍ୱ ଦିଆଯିବ, ଉତ୍ତର ଓଡ଼ିଶା ବିକାଶ ପରିଷଦର ଚେୟାରମ୍ୟାନ୍ ବା ସେଭଳି କିଛି ଦାୟିତ୍ୱ ତାଙ୍କୁ ଦିଆଯିବ।
ହୁଁ ଆଚ୍ଛା,
ତ ଏଇଟା କିଛି ଗୋଟିଏ ଆବଶ୍ୟକତା ବୋଲି ମୁଁ ଭାବୁନି, ଏଇଟା ନେତାଙ୍କୁ ଥଇଥାନ କରିବାର ଗୋଟିଏ ଯୋଜନା ହିସାବରେ ଚାଲିଛି, ଆଉ ଅଧିକା କିଛି ନୁହେଁ।
ଓକେ। କିନ୍ତୁ ରାଜ୍ୟସଭାର ଯେଉଁ ଷ୍ଟ୍ରେନ୍ଥ ଅଛି ଏନଡିଏର, ସେଥିରେ ତ ଗୋଟିଏ ଗୋଟିଏ ସଂଖ୍ୟା ଯୋଡ଼ି ହେଲେ ହିଁ ଷ୍ଟ୍ରେନ୍ଥ ତିଆରି ହେବ।
ନାଇଁ, ଦେଖନ୍ତୁ, ଷ୍ଟ୍ରେନ୍ଥ ଆଉ ରାଜ୍ୟସଭା ହେଉ ବା ଲୋକସଭା ହେଉ, ଆଉ ଷ୍ଟ୍ରେନ୍ଥ ବଢ଼ିବନି।
ହୁଁ ଆଚ୍ଛା,
ଭାରତୀୟ ଜନତା ପାର୍ଟିକି ଲୋକ ଯେଉଁ ଆଶା ନେଇକି ଭୋଟ ଦେଇଥିଲେ, ଲୋକ ଦେଖୁଛନ୍ତି ବିଗତ 10 ବର୍ଷ ହେଲାଣି ଯେ ତାର ରେଜଲ୍ଟ ସେମାନେ କ'ଣ ପାଉଛନ୍ତି।
ହୁଁ ହୁଁ ହୁଁ
ତେଣୁ ଦେଶରେ ଯେତେବେଳେ ବେରୋଜଗାରୀ ବଢ଼ି ଚାଲିଛି, କିଛି ମୁଷ୍ଟିମେୟ ଧନୀ ଧନୀ ହେଉଛନ୍ତି, ଦରଦାମ ଉପରେ ଆମର ଲଗାମ ନାହିଁ, ଆମେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିପାରୁନାହିଁ, ପ୍ରତି କଥାରେ କେବଳ ପୂର୍ବ ସରକାରକୁ ଦୋଷ ଦେବା ଆମର ଅଭ୍ୟାସ।
ହୁଁ ହୁଁ
ଏଇଭଳି ଜାଗାରେ ଲୋକ ଦେଖୁଛନ୍ତି ଯେ ସରକାରକୁ ଆମେ ଆଣିଥିଲୁ କ'ଣ ପାଇଁ?
ହୁଁ
ଯିଏ କହୁଥିଲେ ଆମେ 35 ଟଙ୍କାରେ ପେଟ୍ରୋଲ ଡିଜେଲ ଦେଇଦେବୁ, ଗ୍ୟାସ୍ 250ରେ ଦେଇଦେବୁ, ଦରଦାମ କମ୍ କରିଦେବୁ, ଯାହା ଯାହା ସେ କହିଥିଲେ କେଉଁ ଗୋଟିକରେ ଯଦି ସେ ତାକୁ କରିକି ଦେଖେଇଥାନ୍ତେ ଲୋକ ଦେଖିଥାନ୍ତେ।
ହୁଁ
କେବଳ ଗୋଟିଏ କାମ ହେଉଛି ତୁଚ୍ଛା ଗୋଟେ ପ୍ରବଳ ଭାଷଣବାଜି ହେଉଛି ଏବଂ କିଛି ଟେଲିଭିଜନ ଚ୍ୟାନେଲର ସାହାଯ୍ୟ ନେଇ କିଛି ସୋସିଆଲ ମିଡ଼ିଆ, ତାଙ୍କର ଏତେ ନେଟୱାର୍କ ଷ୍ଟ୍ରଙ୍ଗ ଅଛି, ଗୁଡ଼ାଏ ଫେକ୍ ଆକାଉଣ୍ଟ ଜରିଆରେ ହଜାର ହଜାର କଥା ଗୁଡ଼େ ମାନେ ପ୍ରଚାର ପ୍ରସାର କରାଯାଉଛି, ତାର କିଛି ବାସ୍ତବତା ଏବଂ ଗ୍ରାଉଣ୍ଡ ରିଆଲିଟି ସହିତ କୌଣସି ଦୂର ଦୂର ତକ ରିସ୍ତା ନାହିଁ।
ହୁଁ
ତେଣୁ ଲୋକ ଆଉ ଭୋଟ ଦେବେ, ତାଙ୍କର ସଂଖ୍ୟା ବଢ଼ିବ ସେ କଥା ନାହିଁ। କାରଣ ଏବେ ତ ADR ଯେଉଁ ରିପୋର୍ଟ ଦେଇଛି, ଆସୋସିଏସନ୍ ଅଫ୍ ଡେମୋକ୍ରେଟିକ୍ ରିସର୍ଚ୍ଚ ଯେଉଁ ରିପୋର୍ଟଟା ଦେଇଛି 2-4 ଦିନ ତଳେ ଆସିଛି, ସେ ତ ଚମକିଲା ଭଳି ରିପୋର୍ଟ।
ହୁଁ
ଦି ୱେୟାର ତା ପୂର୍ବରୁ ନିର୍ବାଚନ ଦେଉଥିଲା କେମିତି 140ଟା ସିଟ୍ରେ ଲୋକସଭାର ଏଇ 2024 ନିର୍ବାଚନରେ ଭୋଟ କାଉଣ୍ଟ ଯେଉଁଦିନ ଇଲେକ୍ସନ୍ ହେଲା ଏବଂ ଇଭିଏମ୍ରୁ ଭୋଟ ବାହାରିବା ଦୁଇଟାକୁ ଭୋଟ ଭିତରେ କେମିତି ମାନେ ସିଟ୍ ୱାଇଜ୍ ଆପଣଙ୍କର
ହୁଁ ହୁଁ
5.5 କୋଟି।
ସିଟ୍ ୱାଇଜ୍ ଡିଫରେନ୍ସ ରହିଛି।
ଆଜ୍ଞା,
ତ ଏବେ ବି ADR ବି ରିପୋର୍ଟ କରୁଛି ଯେ କିଭଳି ଭାବରେ ଗୁଡ଼ିଏ ସିଟ୍ରେ କାଉଣ୍ଟ ଇଲେକ୍ସନ୍ ଦିନ ଯେଉଁ ଭୋଟ ପଡ଼ିଥିଲା ତାର ଯାହା ରେକର୍ଡ଼ ଏବଂ ଇଭିଏମ୍ ଯେଉଁଦିନ କାଉଣ୍ଟିଂ ହେଲା ତା ଭିତରେ କେଉଁଠି 10,000 ଭୋଟ ଅଧିକା ତ କେଉଁଠି 3,000 ଭୋଟ କମ୍।
ହୁଁ
ଏବଂ ଏଇଟା ଇନଡାଇରେକ୍ଟଲି ଭାରତୀୟ ଜନତା ପାର୍ଟିକି ହେଲ୍ପ କରିଛି। ଆରାଉଣ୍ଡ 12ରୁ 12.5% ଭୋଟ ଏଇ ପ୍ରୋସେସ୍ରେ ମ୍ୟାନିପୁଲେଟ୍ ହେଇଛି, ଓଡ଼ିଶାରେ ବି ସେଇ ପ୍ରୋସେସ୍।
ଆଚ୍ଛା,
ତ ଏଇ ଯଦି ସିଷ୍ଟମକୁ ଆପଣ ଦେଖିବେ, ଆପଣ ଭାବୁଛନ୍ତି କି ଲୋକ ଭୋଟ ଦେଉଛନ୍ତି, କେବଳ ନିର୍ବାଚନ କମିଶନଙ୍କର ଆଶୀର୍ବାଦ, ସିଏ ତାଙ୍କୁ ବସେଇଛନ୍ତି।
ହୁଁ ହୁଁ
ସେ ଭାରତୀୟ ନିର୍ବାଚନ କମିଶନଙ୍କର ତାଙ୍କର ଯେଉଁ ଏକପାଖିଆ ଯେଉଁ ମାନେ ସପୋର୍ଟ, ତା ଯୋଗୁଁ ଆଜି ବିଜେପି ଏଠି କେନ୍ଦ୍ରରେ ସରକାର କରୁଛି।
ହୁଁ
ଅଦରୱାଇଜ୍ ଲୋକ ଏଇଥର ବି ତାଙ୍କୁ ବିରୋଧୀ ଦଳରେ ବସିବା ପାଇଁ ନିଷ୍ପତ୍ତି ନେଇଯାଇଥିଲେ, ତାଙ୍କ ହାର୍ଡଲି 180 ସିଟ୍ ହେଇଥାନ୍ତା।
ଓକେ। ନୀତି ନୈତିକତାର ଆଧାର, ଆଦର୍ଶ, ଏସବୁ କଥା ଯେମିତି ସେ ତ ଦିଲ୍ଲୀପ ବିଷୋୟୀ କହୁଥିଲେ, ପ୍ରକୃତରେ କେଉଁ ଯୁଗରେ ଆମେ ଅଛେ ତାକୁ ଆମେ ତର୍ଜମା କରିବାକୁ ପଡ଼ିବ। ବାସ୍ତବିକତା ବହୁତ ମାତ୍ରାରେ ସେଇଆ, ପ୍ରକୃତରେ ଦଳଗୁଡ଼ିକ ସେଇଭଳି ତର୍ଜମା କରିବାର ଆବଶ୍ୟକତା ରହିଛି, କିନ୍ତୁ କେତେ ମାତ୍ରାରେ ହେଇପାରିବ ନ ହେଇପାରିବ ସେ ତ ଭିନ୍ନ କଥା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ପ୍ରକୃତରେ ମମତା ମହନ୍ତ ଯିଏକି ରାଜ୍ୟସଭା ସାଂସଦ ଥିଲେ, ସେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ଏବଂ ସେ ବିଜୁ ଜନତା ଦଳକୁ ଗଲେ। ପରବର୍ତ୍ତୀ ସମୟରେ କ'ଣ ହେବାକୁ ଯାଉଛି, ଦୁଇଟି ସ୍ପେକୁଲେସନ୍। ଗୋଟିଏ ହେଉଛି ମମତା ମହନ୍ତ ପୁଣି ଥରେ ରାଜ୍ୟସଭାକୁ ନିର୍ବାଚିତ ହେବା ପାଇଁ ପ୍ରୟାସ କରିପାରନ୍ତି, ବା ଆଉ ଜଣେ ନେତାଙ୍କୁ, ବରିଷ୍ଠ ନେତାଙ୍କୁ ଭାରତୀୟ ଜନତା ପାର୍ଟି ପୁଣି ଥରେ ତାଙ୍କୁ ବା ଥଇଥାନ କରିବାର ପ୍ରୟାସ, ଯେଉଁ ଭାବେ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ କହୁଥିଲେ, କ'ଣ ହେବ ତାହା ତ ସମୟ କହିବ। କିନ୍ତୁ କଥା ହେଉଛି ସଂଖ୍ୟା ବଳରେ ଇଏ ଗୋଟେ ପ୍ରୟାସ ହେଉଛି କି କିଭଳି ଭାବେ ନିଜକୁ ସେଠି ଦୃଢ଼ କରାଯାଇପାରିବ, ଏନଡିଏର ସ୍ଥିତି ସେଠି ସୁଦୃଢ଼ କରାଯାଇପାରିବ, ଯାହାଫଳରେ କି ଆଗାମୀ ଦିନରେ ବିଭିନ୍ନ ବିଲ୍ ଉପରେ ଗୋଟେ ସହଜ ମାର୍ଗ ତିଆରି ହୋଇପାରିବ। ସେ ତ ଦିଲ୍ଲୀପ ବିଷୋୟୀ, ଇଏ ଗୋଟେ ସେଇଭଳି ପ୍ରୟାସ ବୋଲି ଆମେ କହିପାରିବା ଯେଉଁ ଆଧାରରେ ଘୋଡ଼ା ବେପାରର ଅଭିଯୋଗ ଆସୁଛି?
ମୋତେ ଲାଗୁନାହିଁ ଯେ ବିଜେପି ରାଜ୍ୟସଭାରେ ବିଲ୍ ପାସ୍ ହେବନି ସେଇ ଭୟରେ ଏଭଳି କାମ କରୁଛି, ମୋତେ ଲାଗୁନାହିଁ।
ଏଭଳି କିଛି କରିଛି। ଆଚ୍ଛା ଆଚ୍ଛା,
କାରଣ ଆପଣ ଦେଖିବେ, ମୁଁ ଜାଣିପାରୁନି ବିଜେପିର କେବେ ଭରସା ତୁଟିଲା ବିଜେଡ଼ି ଉପରେ, ମୁଁ ଜାଣିପାରୁନି କାହିଁକି।
ହୁଁ ହୁଁ
ଗଲା 5 ବର୍ଷ ହେଲା ଆମେ ଦେଖୁଛୁ ଯେ ବିଜେଡ଼ିର ସହାୟତା ବା ୱାକଆଉଟ୍ରେ ଗୁଡ଼ାଏ ବିଲ୍ ରାଜ୍ୟସଭାରେ ପାସ୍ ହେଇଛି ଏବଂ ଏବେ ବି ପାସ୍ ହେବାର କିଛି ଅସୁବିଧା ନାହିଁ।
ପାସ୍ ହେଇଛି ଏକଦମ।
ଗୋଟେ ଦୁଇଟା ଜିନିଷ ମୁଁ ଆପଣଙ୍କୁ କହିବି। ଯେତେବେଳେ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ରାଜ୍ୟସଭାକୁ ଗଲେ, ସେ କାହା ଭୋଟରେ ଯାଇଥିଲେ?
ଆଜ୍ଞା, ବିଜେଡି ସପୋର୍ଟ।
ବିଜେଡି ସପୋର୍ଟରେ। ଏବେ ସେକେଣ୍ଡ ଟାଇମ୍ ବି ଯେ ଗଲେ, କାହା ଭୋଟରେ ଯାଇଥିଲେ?
ସେମିତି ଏକ୍ଜାକ୍ଟଲି।
ସେ ବିଜେଡି ସପୋର୍ଟରେ ଯାଇଥିଲେ।
ହୁଁ
ତ ଏଇ ଯେଉଁ ମହନ୍ତ ରିଜାଇନ୍ କରିବା ଏବଂ ବିଜେପି ଯିବା, ତାକୁ ଆମେ ସେଇ ଚିତ୍ରରେ ଦେଖିବା ଉଚିତ ନୁହଁ।
ଆଚ୍ଛା।
ମୋ କହିବା କଥା ଯେ ଯେଉଁ ବିଜେପି ଗୋଟେ କ୍ୟାଣ୍ଡିଡେଟ୍ ବିଜେଡ଼ିର ସପୋର୍ଟରେ ରାଜ୍ୟସଭାକୁ ନେଇପାରୁଛି, ଆଉ ପାଞ୍ଚଟା କାହିଁ ନ ନେଇପାରିବ?
ହୁଁ ହୁଁ
ଏବଂ ଯେଉଁ ଭୟ ଆପଣ ଆଶଙ୍କା ଭାବୁଛନ୍ତି ଯେ ସେମାନେ ଏଇ ଆଶଙ୍କାରେ ଏହା କରୁଛନ୍ତି, ମୋତେ ଲାଗୁନି।
ହୁଁ ହୁଁ
ମୋତେ ଲାଗୁଛି ଯେ ଇଏ ଦଳର ବିଜେଡ଼ି ଦଳର ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଏବଂ ବିଜେପି ତାର ଫାଇଦା ଉଠାଉଛି, ଏ ଦୁଇଟା କାରଣ ହେଇଥାଇପାରେ।
ଆଚ୍ଛା। ହଁ
କିନ୍ତୁ ଯେଉଁ ହର୍ସ ଟ୍ରେଡ଼ିଂ କଥା କହୁଛନ୍ତି, ପଇସା ଦେଇକି କିଣିବା, ମୋତେ କାହିଁ ସେଟା ଲାଗୁନାହିଁ ଜମାରୁ।
ହଁ ହଁ।
ଏବଂ ଯେଉଁ କଥା କୁହାଯାଉଛି ଯେ ତାଙ୍କର ଗୋଟେ ବାଧ୍ୟବାଧକତା ଅଛି ରାଜ୍ୟସଭାରେ ସଂଖ୍ୟା ପାଇବାର, କିଛି ଆବଶ୍ୟକତା ନାହିଁ।
ହୁଁ ଆଚ୍ଛା।
ଅତୀତରେ ଗଲା 5 ବର୍ଷ ହେଲା ସେମାନେ ପାଇଛନ୍ତି ଏବଂ ଆଜି କାହିଁକି ଭାବୁଛନ୍ତି ଯେ ତାଙ୍କୁ ମିଳିବନି ସେ ସହାୟତା, ମୁଁ ଜାଣିପାରୁନି କ'ଣ କାରଣ ହୋଇଛି ଯେ ମିଳିବ ନାହିଁ, ମୁଁ ଭାବୁନି।
ହୁଁ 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 ହୁଁ
ତ ଆଗାମୀ ଦିନରେ ଆମେ ଦେଖିବା କ'ଣ ହେଉଛି ଏବଂ ୟାର ଗୁଡ଼ାଏ ଇଏ ରହୁଛି, ୟାର ଗୁଡ଼ାଏ ରିପରକେସନ୍ ପଡ଼ିବ।
ଆଚ୍ଛା।
ଏଇଟା ହେଉଛି ମେନ୍ କଥା।
ହୁଁ
ଗୋଟେ ଦଳ ଯେତେବେଳେ ପାୱାରରୁ ଚାଲି ଯାଉଛି, ସେ ବହୁତ ୱିକ୍ ହେଇଯାଉଛି ହଠାତ୍ କିନା, ବହୁତ ୱିକ୍ ହେଇଯାଉଛି।
ହୁଁ
24 ବର୍ଷ ପାୱାର ରହିଲା ପରେ ଯେତେବେଳେ ଦଳ ପାୱାରରୁ ଚାଲିଯାଉଛି, ବହୁତ ୱିକ୍ ହେଇଯାଉଛି ଏବଂ ସେଇଠି ଗୁଡ଼ାଏ ଲୋକଙ୍କର ଏସ୍ପିରେସନ୍ ଗୁଡ଼ାକ ମାନେ ଦଳି ଚକଟି ଯାଉଛି।
ଆଚ୍ଛା। ଓକେ
ସୋ ପାର୍ଟିକୁ ବର୍ତ୍ତମାନ ସାଂଘାତିକ ଭାବରେ ରିଷ୍ଟ୍ରକ୍ଚରିଂ ଏବଂ ଆତ୍ମସମୀକ୍ଷା ଏସବୁ କରିବାକୁ ପଡ଼ିବ ଏବଂ ପାର୍ଟିକୁ ମଜବୁତ କରିବାକୁ ପଡ଼ିବ।
ଓକେ। ହଁ, ଶ୍ରୀଯୁକ୍ତ ଦିଲୀପ, କ୍ଷମା କରିବେ, ଶ୍ରୀଯୁକ୍ତ ମିହିର ରାୟ, କଥା ହେଉଛି ଯେଉଁ କଥା ଆପଣ ଯେଉଁ ଆଧାରରେ ତର୍ଜମା କରୁଛନ୍ତି ସିଏ ଗୋଟେ ଭିନ୍ନ ଆଧାର ରଖୁଛି ଏବଂ ଦଳ ଭିତରେ ଯେଉଁ କଥା ସହିତ ଦିଲୀପ ବିଷୋୟୀ କହୁଛନ୍ତି, ଦଳ ଭିତରୁ ମଧ୍ୟ ସେ ସ୍ୱର ଆସିଛି, ବରିଷ୍ଠ ନେତାମାନେ ମଧ୍ୟ ସେମିତି କିଛି ସଂକେତ ଦେଉଛନ୍ତି।
ଏଇଟା ହେଉଛି ବଡ଼ କଥା।
ପ୍ରକୃତରେ ଏହା ହିଁ କ'ଣ ବାସ୍ତବିକତା? ପ୍ରକୃତରେ ଏମିତି ଏକ ସ୍ଥିତି ଦେଇ ଦଳ ଗତି କରୁଛି?
ନାଇଁ ତ, ଆମେ ଦଳର ଷ୍ଟାଣ୍ଡ କ୍ଲିଅରଲି ରଖିସାରିଛୁ ଯେ କି ଯେ ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଏବଂ ସେ ଏ ଯେଉଁ ତାଙ୍କ ରେଜିଗ୍ନେସନ୍, ତାଙ୍କ କଥା ବି କୁହାଯାଇଥିଲା ଯେ କି ତାଙ୍କର ଗ୍ରାସ ରୁଟ୍ରେ ତାଙ୍କର କ'ଣ ପ୍ରେଜେନ୍ସ ଅଛି, ସେ କଥା ମଧ୍ୟ ଡିସ୍କସନ୍ ହେଇସାରିଛି, ସେ କଥା ମଧ୍ୟ କୁହାଯାଇଛି।
ହଁ ହଁ ହୁଁ ହୁଁ ଦଳର ବରିଷ୍ଠ ନେତାମାନେ ବି କିଛି ସଂକେତ ଦେଇଛନ୍ତି।
ତେଣୁକରି ସିଏ କିଛି ପ୍ରଭାବ ପଡ଼ିବାକୁ ଯାଉନାହିଁ।
ଆଚ୍ଛା।
କିନ୍ତୁ କଥା ହେଉଛି ଯେ କି ଯେଉଁ କଥାଟା ଦିଲୀପ ଭାଇ କହୁଥିଲେ, ଏଇଟା ଗୋଟେ ଜାତୀୟ ପ୍ରସ୍ପେକ୍ଟିଭରେ ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସିଏ କହିଲେ ଯେ ଏଇ ଯେଉଁ 24 ବର୍ଷର କ୍ଷମତାରେ ରହିବା ପରେ କ୍ଷମତାରୁ ଚାଲି ଯାଇଛନ୍ତି, ଏଇଟା ସତ କଥା ଯେ କ୍ଷମତାରୁ ଚାଲି ଯାଇଛନ୍ତି।
ହୁଁ ହୁଁ
ତ ଏଇଟା ମଧ୍ୟ ଯେମିତି କହିଲେ ପାୱାର, ଯେମିତି ପାୱାର ଚାଲିଗଲା ପରେ ହୁଏତ କିଛି ଲୋକ ଆପଣଙ୍କ ସାଙ୍ଗରେ ଥିଲେ, କାହିଁକି ଥିଲେ ନା ଦଳଟା କ୍ଷମତାରେ ଅଛି ସେଥିପାଇଁ ଲାଗିକି ଥିଲେ, ତାଙ୍କର କିଛି ସ୍ୱାର୍ଥ ହାସଲ କରିବା ଥିଲେ।
ଆଜ୍ଞା, ସ୍ୱାର୍ଥ ଥିଲା। ହୁଁ
ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖୁଛନ୍ତି ଦଳ ପାୱାର ନାହିଁ, ତ ଦଳରୁ ଆମକୁ କିଛି ମିଳିବାର ନାହିଁ, ଆମେ ସୁଇଚ୍ କରିଦେବା, ଆମେ ଯେଉଁ ଦଳ କ୍ଷମତାରେ ଅଛି ତା ପାଖରେ ରହିଯିବା, ତା ପାଖରେ ଆଉଜି ଯିବା।
ହୁଁ ଠିକ୍। ହୁଁ
ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଇଏ ଗୋଟେ ଜିନିଷ ହେଇ ହେଉଛି ବି, ଆଉ ଏଇଟା ଆମେ ଭାରତୀୟ ରାଜନୀତିରେ ଦେଖିବାକୁ ମିଳୁଛି।
ହୁଁ ହୁଁ
ଆଉ ଆମର ରାଜେନ୍ଦ୍ର ଭାଇ ଆଉଥରେ କହୁଥିଲେ ଯେ କି ଯେ ବିଜେପି ଗୋଟେ ଡିଫରେଣ୍ଟ ପାର୍ଟି, ଏଇଟା ସବୁବେଳେ ବିଜେପି ପ୍ରବକ୍ତାମାନେ କହୁଛନ୍ତି ଯେ କି ଯେ ବିଜେପି ଗୋଟେ ହେଉଛି ଗୋଟେ ପାର୍ଟି ୱିଥ୍ ଡିଫରେନ୍ସ।
ପାର୍ଟି ୱିଥ୍ ଡିଫରେନ୍ସ। ହଁ
ହଁ, ଏବଂ ବାସ୍ତବିକ ସେମାନେ ହେଉଛନ୍ତି ପାର୍ଟି ୱିଥ୍ ଡିଫରେନ୍ସ, କାହିଁକିନା ସେମାନେ ଏଇ ଯେଉଁ ନୂଆ ପରମ୍ପରା ସବୁ ସୃଷ୍ଟି କରୁଛନ୍ତି ଏବଂ ନୂଆ ନୂଆ କାରନାମା ସେମାନେ ଭାରତୀୟ ରାଜନୀତିରେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଯେଉଁଟାକି ଅନ୍ୟ ଦଳମାନେ ଆଗରୁ ସକ୍ଷମ ହେଇପାରୁନଥିଲେ।
ହଁ ହଁ ଆଚ୍ଛା।
ଏବଂ ଯେଉଁ କହିଲେ ସ୍ୱଚ୍ଛ ନିର୍ମଳ ଚିନ୍ତାଧାରା, ଏବଂ ସ୍ୱଚ୍ଛ ନିର୍ମଳର ଚିନ୍ତାଧାରା ଯେଉଁ କଥା ପ୍ରଧାନମନ୍ତ୍ରୀଙ୍କ ମୋଦି ହେଉଛନ୍ତି ତାଙ୍କର ବ୍ରାଣ୍ଡ ଆମ୍ବାସଡ଼ର, ଏବଂ ଯେଉଁ ସ୍ୱଚ୍ଛ ନିର୍ମଳର ଯେଉଁ ଚିନ୍ତାଧାରା କଥା ସିଏ କହୁଛନ୍ତି, ତା ଉପରେ ଆମେ କହିବୁ ଯେ କି ଭାଇ ଜଣେ ନେତାକୁ ସିଏ କହୁଛନ୍ତି, ଯେଉଁ ନେତାକୁ ସେ କହୁଛନ୍ତି ସିଏ 1800 କୋଟି ଟଙ୍କାର ଦୁର୍ନୀତିରେ ସମ୍ପୃକ୍ତ ହେଇଛି, ତାର 2 ଦିନ ପରେ ଦେଖିଲା ବେଳକୁ ସିଏ ତାକୁ ଫୁଲମାଳ ଦେଇକି ଦଳକୁ ସ୍ୱାଗତ କରୁଛନ୍ତି।
ହୁଁ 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 ଆଚ୍ଛା।
ଏଇଟା ହେଉଛି ପାର୍ଟି ୱିଥ୍ ଡିଫରେନ୍ସ।
ଆଚ୍ଛା।
ତେଣୁକରି ଏଇ ଯେଉଁ ପ୍ରକ୍ରିୟା ଅଛି ଏବଂ ତାଙ୍କ ସାରା ଭାରତରେ ବିଭିନ୍ନ ଦଳର ପ୍ରବକ୍ତାମାନେ କହୁଛନ୍ତି ଯେ ବିଜେପି ପାଖରେ ଗୋଟେ ଏମିତିଆ ୱାସିଂ ମେସିନ୍ ଅଛି, ସେଠି ଦୁର୍ନୀତିଖୋର ନେତାମାନେ ସେମାନେ ସବୁ ପଶି ଯାଉଛନ୍ତି ଏବଂ ଯେତେବେଳେ ଆର ସାଇଡ଼୍ରେ ବାହାରି ଯାଉଛନ୍ତି ମିଷ୍ଟର କ୍ଲିନ୍ ହେଇଯାଉଛନ୍ତି।
ହଁ ହଁ ଆଚ୍ଛା।
ତେଣୁକରି ସେଇଟା ବି ହେଉଛି ପାର୍ଟି ୱିଥ୍ ଡିଫରେନ୍ସ।
ହୁଁ
ତେଣୁକରି ଏଇ ଯେଉଁ ପାର୍ଟି ୱିଥ୍ ଡିଫରେନ୍ସକୁ ଆମର ଯେଉଁ ଗଣତନ୍ତ୍ରରେ ବିଭିନ୍ନ ପ୍ରକାରର ଡିଫରେନ୍ସ ବା ବିଭିନ୍ନ ପ୍ରକାରର ନୂଆ ଉଦାହରଣ ସେମାନେ ସୃଷ୍ଟି କରୁଛନ୍ତି ଏବଂ ଗଣତନ୍ତ୍ରରେ ମଧ୍ୟ ନୂଆ ପରମ୍ପରା ସୃଷ୍ଟି କରୁଛନ୍ତି। ସମ୍ଭବତଃ ସେଇଥିପାଇଁ ଯେ ଆମର ଦିଲ୍ଲୀପ ଭାଇଙ୍କ ଭଳିଆ ଜଣେ ସ୍ତମ୍ଭକାର, ଜଣେ ବରିଷ୍ଠ ପତ୍ରକାର, ସିଏ କହିବାକୁ ବାଧ୍ୟ ହେଉଛନ୍ତି ଯେ ନୀତି ନିୟମ କିଛି ନାହିଁ ଦେଶରେ।
ହୁଁ
ଫେର ଆପଣ ସେଇ କଥା ଫେର କଣ୍ଟ୍ରାଡିକ୍ଟ କରୁଛନ୍ତି।
ହୁଁ
ବିଜେପିର ନୀତି ନିୟମ ନାହିଁ କହୁଛନ୍ତି,
ନାଇଁ, ଆମେ ତ କହୁଛୁ ନୀତି ନିୟମ ଅଛି, ଆମେ ବିଶ୍ୱାସ କରୁଛୁ କନଷ୍ଟିଟ୍ୟୁସନ ଅଛି, କନଷ୍ଟିଟ୍ୟୁସନ ଅଛି, କିନ୍ତୁ ନୀତି ନିୟମକୁ କେମିତି ମୋଡ଼ି ମକଚି ଦିଆଯାଇପାରିବ, ଏଥିକାଲ ପ୍ରାକ୍ଟିସକୁ କେମିତି ଗାଧେଇବାକୁ ନିଆଯାଇପାରିବ,
ହୁଁ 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 ଆଚ୍ଛା। ହୁଁ।
ତାହେଲେ ନୀତି ନିୟମ ରହିଲା କୋଉଠି?
ସେ କଥାରେ ସେମାନେ ସିଦ୍ଧହସ୍ତ।
ନାଇଁ, ତାପରେ ନୀତି
ନାଇଁ, ନୀତି
ସେଥିପାଇଁ ମୁଁ
ନିୟମ ରହିଲା କୋଉଠି?
ନିୟମ ବହି, ଶ୍ରୀଯୁକ୍ତ ମିହିର ରାୟ କହିବା କଥା ନୀତି ନିୟମ ବହି ଖାତାରେ ଅଛି, କାର୍ଯ୍ୟକାରୀ ଭିନ୍ନ ଢଙ୍ଗରେ ହେଉଛି, ମୋଡ଼ି ମକଚି ଦିଆଯାଉଛି।
ଯୋଉଟା ପ୍ରଥମରେ କହିଲି, ନା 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 ନାଇଁ, ନୀତି ନିୟମ ଦେଖନ୍ତୁ, ଯେମିତି ଆମର IPC ଅଛି, IPC ଥିଲେ କ'ଣ ଚୋରି ସଂଖ୍ୟାଟା କମିଯାଉଛି କି?
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଫ୍ରଡ୍ ବାହାରୁଛି, ଆପଣ ସାଇବର କ୍ରାଇମ୍ସ ହେଉଛି,
ରାୟ
ରାଇଟ୍।
ନୂଆ ନୂଆ ପ୍ରକାରର ଅଦ୍ଭୁତ କ୍ରିମିନାଲ ଟ୍ୟାକ୍ଟିକ୍ସ ବାହାରୁଛି।
ହଁ।
ବାବୁ
ତେଣୁକରି ଏ ସବୁ ଯେଉଁ ଅଦ୍ଭୁତ ଟେକ୍ନିକ୍ସ ମାଧ୍ୟମରେ ଭାଇ କ'ଣ
ହୁଁ
ଗୋଟେ ନୀତି ନିୟମ ଅଛି ବୋଲିକିରି ଯେତେବେଳେ ଆପଣ ଭାଙ୍ଗୁଛନ୍ତି, ଆମେ କହୁଛୁ ନୀତି ନିୟମ ନାହିଁ,
କହୁଥିଲେ? ହଁ,
ନାହିଁ, ଏକ୍ଜାକ୍ଟ।
ବୁଝିଲେ କି ନା?
ଡେଫିନେଟଲି
ମହତାବ ଶୁଣନ୍ତୁ,
ସେଇଥିପାଇଁ ନୀତି ନିୟମ ବହି ଖାତାରେ ଅଛି,
ଆପଣ କହୁଛନ୍ତି ଭାଙ୍ଗୁଛନ୍ତି।
ଭର୍ତ୍ତୃହରି ଶୁଣନ୍ତୁ, ଭର୍ତ୍ତୃହରି ମହତାବ କହିଲେ ଦୁର୍ନୀତିକୁ ନୀତି କରିଦିଅ, ସବୁଯାକ ସଲ୍ଭ ହେଇଯିବ, ସମାଧାନ ହେଇଯିବ।
କିନ୍ତୁ ହଁ, ସମାଧାନ ହେଇଯିବ। ଠିକ।
ତ ସେଇଭଳିଆ ଭାବରେ ଆପଣ ଯେତେବେଳେ ଗୋଟେ ନୀତି ଅଛି, ଯେତେବେଳେ ଆପଣ ତାକୁ ମାନୁନାହାନ୍ତି, ତ ଯେଉଁଟା ମାନୁନାହାନ୍ତି ସେଇଟା ବର୍ତ୍ତମାନ ନୀତି ହେଇଗଲାଣି।
ହୁଁ
ସେଥିପାଇଁ ମୁଁ କହୁଛି ନୀତି ନିୟମ ନାହିଁ।
ନାଇଁ, ତାକୁ ଗୋଟେ କ୍ଲେଭର ମୋଡରେ ତାକୁ ଟୁଇଷ୍ଟ କରାଯାଉଛି, ତାକୁ ନାହିଁ ବୋଲି ଆମେ କହିଦେବାଟା ସେଟା ଟିକେ କଠୋର ହେଇଯାଉଛି।
ହୁଁ ହୁଁ ନାଇଁ, କଥା ହଉଛି, ନାଇଁ, କଥା ହଉଛି, ନାଇଁ, ଶ୍ରୀଯୁକ୍ତ ମିହିର ରାୟ, ଯେଉଁ କଥା ଆପଣ କହୁଛନ୍ତି ଯେ ଇଲେକ୍ସନ ପରେ କୌଣସି ଗୋଟେ ପ୍ରସଙ୍ଗକୁ ଯଦି ଆଫେକ୍ଟ କଲା ଭଳି ସ୍ଥିତି ଆସୁଛି, କାହାକୁ ଗୋଟେ ପ୍ରଭାବିତ କଲା ଭଳି ସ୍ଥିତି ଆସୁଛି, ସେଥିରେ ଯଦି ଉଲ୍ଲଂଘନ ହେଉଛି, ତାହେଲେ ସେଇଟା ନୀତିଭଙ୍ଗ ହେଉଛି।
ମୁଁ କହିବି,
ନୀତି ଆଦର୍ଶ, ମୁଁ ସେଇଥିପାଇଁ କହୁଛି ନୀତି ଆଦର୍ଶ ସବୁ ଜାଗାରେ ନୀତି ଆଦର୍ଶ, ସେଇଟା ଇଲେକ୍ସନ ପୂର୍ବରୁ ହଉ, ଇଲେକ୍ସନ ପରେ ହଉ ବା ବ୍ୟକ୍ତିଗତ ସ୍ତରରେ ହଉ, ଯେଉଁଠି ଆପଣଙ୍କର ଦଳର କଥା ଉଠୁଛି, ଦଳ ଭିତରେ ମଧ୍ୟ ଅନେକ ପରିବର୍ତ୍ତନର ଆବଶ୍ୟକତା ଯେତେବେଳେ ରହୁଛି, ଦଳ ଭିତରୁ ମଧ୍ୟ ଅନେକ ସ୍ୱରର କଥା ଯେତେବେଳେ ଆସୁଛି, ତେଣୁ ସ୍ୱାଭାବିକ ଭାବେ କୁହାଯାଉଛି ଯେ ନୀତି ଆଦର୍ଶ କୋଉଠି ଅଛି। ସେଇଥିପାଇଁ ଏ ପ୍ରସଙ୍ଗ ଚର୍ଚ୍ଚା ଭିତରେ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, କଥା ହେଉଛି ଆପଣଙ୍କ ଦଳ ଯେଉଁ କଥା ବାରମ୍ବାର ଅଭିଯୋଗ ଆସୁଛି ଆପଣଙ୍କ ଦଳ ଆଡ଼କୁ, ସିଏ ତ ଭିନ୍ନ କଥା, ତାକୁ ତର୍ଜମାର ପ୍ରସଙ୍ଗ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଦେଖାଯାଉଛି ଆପଣମାନେ ସିଧାସଳଖ ଇଙ୍ଗିତ କରୁଛନ୍ତି ଯେ ବିଜୁ ଜନତା ଦଳ ନିଜେ ନିଜକୁ ସଂଗଠିତ କରୁ, ନିଜେ ନିଜକୁ ସୁଧାରି ଦେଉ, ନହେଲେ ଆଗକୁ ଏଭଳି ଅନେକ ଘଟଣା ଘଟିବ। କିନ୍ତୁ ଆପଣ ଯଦି ବାରୁଦ ଗଦାରେ ନିଆଁ ଲଗେଇ ଚାଲିଥିବେ, ବିସ୍ଫୋରଣ ତ ହବ।
ନାଇଁ, ବାରୁଦ ଗଦାରେ ନିଆଁ ଲଗାଇବାର ଅଭ୍ୟାସ ଭାରତୀୟ ଜନତା ପାର୍ଟିରେ ନାହିଁ।
ଆଚ୍ଛା,
ମୁଁ ଖାଲି ବିଜେଡି ବନ୍ଧୁ ଗୋଟେ ପ୍ରଶ୍ନ ପରେ ଯେଉଁ ନୀତି ନିୟମ, ନାଇଁ, ମୁଁ ଏ ନୀତି ନିୟମ କଥା ଜମା ନାହିଁ ଆଜ୍ଞା।
ବିନା ନିଆଁରେ ବାରୁଦରେ ନିଆଁ ଲାଗୁଛି? ହଁ, ଆଚ୍ଛା, ନିଆଁ ତାହେଲେ ଲଗାଉଛି କିଏ, ସେଇଟା ତ ସ୍ପଷ୍ଟ କରିଦିଅନ୍ତୁ।
ଆପଣ ତାଙ୍କୁ ପଚାରିବେ କାହିଁକି ସିଏ ଆସିଲେ ନିଆଁ ଗଦାକୁ। ମୁଁ ସେ ଯିଏ ଆସିଛନ୍ତି ତାଙ୍କୁ ପଚାରିବେ ଏବଂ ସେ ଯେଉଁ ଦଳରେ ତାଙ୍କର ମୁଖିଆକୁ ପଚାରିବେ।
ଆଚ୍ଛା, ଓକେ,
ତେଣୁ ସିଏ ତାଙ୍କ ନିଜ ସ୍ୱଇଚ୍ଛାରେ ଆସିଛନ୍ତି, ଆମେ ତାକୁ ବାଧ୍ୟ କରୁନି କି ଆମର କିଛି ଆବଶ୍ୟକତା ବି ନାହିଁ ତାଙ୍କର।
ଆଚ୍ଛା, ଓକେ,
ସିଏ କାହିଁକି ଆସିଛନ୍ତି ତାଙ୍କୁ ପଚାରିବେ, ତାଙ୍କ ମୁଖିଆଙ୍କୁ ପଚାରିବେ।
ଆଜ୍ଞା,
ମୁଁ ବିଜେଡ଼ି ବନ୍ଧୁଙ୍କୁ କହୁଥିଲେ ଏବେ ଯେଉଁ ନୀତି ନିୟମ କଥା କହୁଥିଲେ, ଆକ୍ଚୁଆଲି ଯାହା ଦିଲ୍ଲୀପ ଭାଇ କହୁଥିଲେ ପୁରା କଣ୍ଟ୍ରାଡିକ୍ସନ୍ ତାଙ୍କ କଥାରେ ଜଣାପଡ଼ୁଛି। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ସିଧାସଳଖ ଉତ୍ତର ଦେବି, କେଉଁ ନୀତି ନିୟମରେ ବିଜୟ ମହାପାତ୍ରଙ୍କୁ ନୋମିନେସନ୍ କରିଦେବା ପାଇଁ ଦିଆଗଲାନି?
ହୁଁ
ମୋତେ ସେତିକି ବୁଝେଇ ଦେଲେ ମୁଁ ଜାଣିବି ବିଜୁ ଜନତା ଦଳ ନୀତି ନିୟମକୁ ବିଶ୍ୱାସ କରେ। କହିପାରିବେ ଆପଣ କେଉଁ ଭଳିଆ ଭାବରେ ବିଜୁ ପଟ୍ଟନାୟକ ବିଦା କରିଥିଲେ, ତାକୁ ଚାନ୍ସ ଦିଆଗଲାନି ନୋମିନେସନ୍ କରିବା ପାଇଁ?
ହୁଁ
ଆପଣ ନୀତି ନିୟମ ଶିଖେଇବେ? ଆପଣ 24 ବର୍ଷ ହେଲା ଏଇ ଗୋଟିଏ ଉଦାହରଣ ନୁହଁ, ନୂଆ ପରମ୍ପରା ନୁହଁ, 100ରୁ କଲେ 1000।
ମୁଁ ଗୋଟେ ଉତ୍ତର ଦେଇଦେବି କି?
ହଁ ଦିଅନ୍ତୁ, ଆପଣ କହୁଛୁ କ'ଣ ପାଇଁ କେଉଁ ଇଏରେ କେଉଁ ନୀତି ନିୟମ ବଳରେ ବିଜୟ ମହାପାତ୍ରକୁ ଆପଣ କରେଇଦେଲେ ନୋମିନେସନ୍?
ଆମେ କ'ଣ ଜବରଦସ୍ତି ଗୁଣ୍ଡା ପଠେଇକି କରିଦେଇନଥିଲୁ?
ହୁଁ
କି କଥା ଏଇଟା?
ନୀତି ନିୟମ ହିସାବରେ ନୀତି ଆପଣ ନୀତି ଆପଣ ଶୁଣନ୍ତୁ,
ଆପଣ ଆଜ୍ଞା ସାରା ଓଡ଼ିଶାବାସୀ ଦେଖୁଛନ୍ତି, ସେ ସମୟର ଘଟଣାକ୍ରମ ସବୁ ଜାଣିଛନ୍ତି, କାହିଁ ଶିଖଉଛନ୍ତି ଆଜ୍ଞା? ଆଜ୍ଞା ଆପଣଙ୍କୁ ମୁଁ ଗୋଟିଏ କଥା କହିବି, ମୁଁ କହୁଛି ଆପଣଙ୍କୁ, ଆପଣ ସେ ଆଜ୍ଞା ଅତ୍ୟନ୍ତ ହାସ୍ୟାସ୍ପଦ ଉତ୍ତର ଦେଉଛନ୍ତି, ସେ ଗୋଟା ଓଡ଼ିଶା ବିଶ୍ୱାସ କରେ।
ଆପଣ ପଚାରିଲେ ମୁଁ ଉତ୍ତର ଦଉଛି, ପଚାରିଲେ ମୁଁ ଉତ୍ତର ଦଉଛି। ଆପଣ ଯଦି ଉତ୍ତର ଦେବାକୁ ଦେବେନି ତାହେଲେ କୁହନ୍ତୁ କାଇଁ ଆପଣ କ'ଣ କହିବେ ହାସ୍ୟାସ୍ପଦ?
ଆପଣ ଗୋଟିଏ କଥାରେ ମୁଁ କହିବି, ମୁଁ
ଏବେ ବା ପ୍ରଶାନ୍ତ ଭାଇ କହୁଥିଲେ ଆପଣଙ୍କ ରିପୋର୍ଟରେ 5 କୋଟି ଭୋଟର ଡିଫରେନ୍ସ
ଓକେ,
ଆପଣଙ୍କୁ
ରିପୋର୍ଟ ଆସିଛି।
ଓକେ,
ଗୋଟିଏ କଥାରେ କହିବି, ମୁଁ ଆଜ୍ଞା ଶିବସାଇ
ଆପଣ ରିଟର୍ନ
ହଁ,
ଆଙ୍କୁ ଯେଉଁ ସତ୍ତାରୁ ବାହାରିବାଟା ବହୁତ ବାଧିଛି ଆଜ୍ଞା।
ଆପଣ ନିର୍ବାଚନ କମିଶନରଙ୍କୁ କେମିତି ମିସୟୁଜ
ଆଚ୍ଛା,
ଯେଉଁ ସତ୍ତାରୁ 24 ବର୍ଷରେ ଯିବେ ବୋଲି ଏମାନେ ବିଶ୍ୱାସ କରିନଥିଲେ,
କରୁଛନ୍ତି ସେ କଥା କହୁଥିଲେ ପ୍ରଶାନ୍ତ ଭାଇ।
ହଁ
ଓଡ଼ିଶାବାସୀ ଯେଉଁଭଳି ଭାବରେ ଆଙ୍କୁ ବିଦା କଲେ ଓଡ଼ିଶା ସରକାରରୁ, ଆଙ୍କୁ ବହୁତ ବାଧିଛି, ମାନେ
ହଁ ହଁ,
ନା କିଛି ବାଧିନି ଆଜ୍ଞା,
ସହିପାରୁନାହାନ୍ତି।
କିନ୍ତୁ ଆପଣ
ସେଇଥିପାଇଁ ବିଦା କଲା କିଏ?
କିଛି
ବିଦା କଲା ଭାରତୀୟ ଜନତା ପାର୍ଟି। ତେଣୁ ଆଙ୍କର ପ୍ରବଳ ରାଗ ହେଉଛି ଭାରତୀୟ ଜନତା ପାର୍ଟି।
ଓକେ, ଓକେ,
ନା କିଛି ରାଗ ନାହିଁ।
ଆମେ ସରକାର ଆସୁ ଆସୁ ଆମକୁ ଛଡ଼େଇ ନେଇଗଲେ, ତେଣୁ ଆମ ଉପରେ ଦୋଷାରୋପ କରିବା ତାଙ୍କର ପୁରୁଣା ଅଭ୍ୟାସ।
ଆପଣ ଭୁଲ କହୁଛନ୍ତି ଆଜ୍ଞା, ଆପଣ ଭୁଲ କହୁଛନ୍ତି। ଆପଣ
ମୁଁ ଆପଣଙ୍କୁ ଆଉ ଥରେ କହୁଛି, ବିଜେଡ଼ି ବନ୍ଧୁ ଅନୁରୋଧ କରୁଛି, ଆପଣ ଗୋଟେ ଭଲ ଗୋଟେ ଭଲ ଶକ୍ତ ପ୍ଲାଷ୍ଟିକ ଦଉଡ଼ି ନିଅନ୍ତୁ ଏବଂ ସମସ୍ତଙ୍କ ନେତାମାନଙ୍କୁ ବାନ୍ଧିକି ରଖନ୍ତୁ। ମୁଁ ଆଉଥରେ ଆପଣଙ୍କୁ କହୁଛି, କୌଣସି
ଦୟାକରି ଆମକୁ ଆଡଭାଇସ୍ ଦେବା
ଓକେ
କାହା ଉପରେ
ଦରକାର ନାହିଁ।
ଓକେ ଓକେ,
ଆମଙ୍କ ଉପରେ ଦୋଷାରୋପ କରନ୍ତୁ ନାହିଁ,
ନା ନା ନା,
ମୁଁ ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
ଆପଣ ଦୋଷାରୋପ କରନ୍ତୁ ନାହିଁ।
ଆପଣ ସାରା ଭାରତ ବର୍ଷ ଆପଣଙ୍କ ଉପରେ ଦେଖୁଛି ଆଜ୍ଞା।
ଆମେ କାହାକୁ ଜବରଦସ୍ତି ନେଇନୁ। ଭାଙ୍ଗିଆ କେମିତି ଭଙ୍ଗାଯାଏ, ଭଙ୍ଗା ରାଜନୀତି ସାରା ଓଡ଼ିଶାବାସୀ 24 ବର୍ଷ ଦେଖିଛନ୍ତି, ସେଥିପାଇଁ ଆଜି ସତ୍ତା ବାହାରେ ଆପଣ।
ହଁ।
ଓକେ, ମୁଁ ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ଭଙ୍ଗା ରାଜନୀତି, ଦଳ ଗଢ଼ିବା ପୁଣି ଦଳକୁ ମଜବୁତ କରିବା, ଇଏ ଉଦାହରଣ କେବଳ ଓଡ଼ିଶାରୁ ନୁହେଁ, ଭାରତବର୍ଷରୁ ମଧ୍ୟ ଆସୁଛି।
ନାଇଁ, ସେଇଟା ଠିକ୍ ଯେ ମୁଁ କହିବା କଥା ଗୋଟେ ଖରାପ ଜିନିଷଟାକୁ ଆମେ ତାକୁ ଆହୁରି ପାଣି ପବନ ଆଉ ସାର ପିଡ଼ିଆ ଦେଇକିରି ତାକୁ ଆଉ ଥରେ ଆମେ ମଜବୁତ କରାଇବା ନା ତାର ବିଲୋପ କରିବା ପାଇଁ ଚେଷ୍ଟା କରିବା?
ସାର୍ଟିଫାଇ ନ କରିଦିଅନ୍ତୁ। ହୁଁ ହୁଁ
ଯଦି 60 ଦଶକରେ, 70 ଦଶକରେ ବା 80 90 ଦଶକରେ କିଛି କିଏ କ'ଣ କରିଥିଲେ, ଆମେ ଯେତେବେଳେ କହୁଛେ ଯେ ଆମେ ଗୋଟେ ପାର୍ଟି ୱିଥ୍ ଡିଫରେନ୍ସ, ଲୋକ ଆମର ଗୋଟେ ବିଚାରଧାରାକୁ ଦେଖିକି ଭୋଟ ଦିଅନ୍ତି। ଯଦି କିଏ କେବେ କ'ଣ ଭୁଲ କରିଥିଲା, ଆମେ ଯଦି ତାରୁ ବାହାରେ ଆସିକିରି କିଛି ନୂଆ ଜିନିଷ କରିକି ଦେଖେଇବା, ନ୍ୟାଚୁରାଲି ଏଇଟା ବେଶୀ ଆକ୍ସେପ୍ଟେଡ଼ ହେବ।
ହୁଁ
ଯାହା ଚାଲିଥିଲା ଯଦି ଆପଣ ସେୟା କରିବେ, ତାଠାରୁ ଆହୁରି ବିକୃତ ଧରଣର କଦର୍ଯ୍ୟ ଧରଣର କାମ ଟିକେ କରିବେ, ତାହେଲେ ଏଇଟା ବେଶୀ ଦିନ ଲାଷ୍ଟିଂ କରିବନି। କଥା ହେଉଛି ଆମେ ଯେତେବେଳେ କହୁଛେ ଆଗରୁ ଦଳବଦଳ ଆଇନ ନଥିଲା ବୋଲି ଦଳବଦଳ ହେଉଥିଲା, ଦଳବଦଳ ଆଇନ ଯେତେବେଳେ ଆସିଲା ତାର ଗଳାବାଟ ଖୋଜାଗଲା।
ହୁଁ ହୁଁ ହୁଁ
ଏବଂ ଏବେ ତ ମୋଦିଙ୍କ ସରକାର ସମୟରେ ଯେତେବେଳେ ମଧ୍ୟପ୍ରଦେଶରେ ଆମେ ଦେଖିଲୁ, ଇଏ ତ ପୁରା ଆପଣଙ୍କର ଆଉ ୟା ଦେହରେ କିଛି କହିବାର ନାହିଁ, ଇଏ ତ ହିମାଳୟ ଶିଖର ଆରୋହଣ କରିଗଲା ସେ ଜିନିଷଟି।
ହୁଁ ଭିନ୍ନ ପ୍ରକାର ଦଳ ବଦଳ ହେଉଛି। ହୁଁ ହୁଁ
ଯେ ଆପଣ ଗୋଟିଏ ପାର୍ଟିରେ ଥିବେ, ଆପଣଙ୍କୁ ଯେଉଁ ବାହାରିକି ଆସିବ ଆପଣଙ୍କ ପାଖରେ ସେ ସଂଖ୍ୟା ବି ନଥିବ, ଆପଣ ବାହାରିବେ, ସ୍ପିକର ରହିଲେ ଆପଣଙ୍କୁ ସପୋର୍ଟ କରିବା ପାଇଁ, ସେ ଅନୁସାରେ ଆପଣଙ୍କର କାର୍ଯ୍ୟକ୍ରମ ପୁରା ଏଜେଣ୍ଡା ତିଆରି ହେବ, ଆପଣଙ୍କର ମେମ୍ବରସିପ୍ ସିଜ୍ କରିବ ଦଳବଦଳ ଆଇନ ଅନୁସାରେ, ପୁଣି ଆଉଥରେ ଇଲେକ୍ସନ୍ ହେବ, ସେ ଯେଉଁ ବାଇ ଇଲେକ୍ସନ୍ ହେବ ସେଥିରେ ପୁଣି ଆପଣଙ୍କୁ ଟିକେଟ୍ ଦିଆହେବ।
ଓକେ। ହୁଁ ହୁଁ ହୁଁ
ଇଏ ଯେଉଁ ପ୍ରୋସେସ୍, ଏଥିରେ କ'ଣ ଆମର ଅର୍ଥବଳ ଖର୍ଚ୍ଚ ହେଉନି? ଆମେ ଯେତେବେଳେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା କହୁଛେ, ଏଇ ଯେଉଁ ପ୍ରୋସେସ୍ରେ ଆମେ ବାଇ ଇଲେକ୍ସନ୍ କରୁଛେ, ଗୋଟେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟକୁ ଆମେ ଭାଙ୍ଗି ଦେଉଛେ, ମାନେ ଲୋକଙ୍କର ମ୍ୟାଣ୍ଡେଟ୍କୁ ଆମେ ପରିହାସ କରୁନେ କି ଏଥିରେ?
ହୁଁ ଏକଦମ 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 ଏକଦମ। ହୁଁ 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 ହୁଁ
ତେଣୁ ଏ ଜିନିଷ ସବୁବେଳେ ସବୁବେଳେ ମାନେ ବର୍ଜନୀୟ ଏବଂ ଏ ଜିନିଷ ବନ୍ଦ ହେବା ଦରକାର।
ଅନ୍ତତଃ ହବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜି ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।